ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଶୁଭ ଅକ୍ଷୟ ତୃତୀୟା। ତାଠାରୁ ଅଧିକ ଶୁଭ ହେଉଛି ଆମର ଆଜି ସାଧନାର ପଥର 100ତମ ଅଧ୍ୟାୟ, ସେଞ୍ଚୁରୀ ଅଫ୍। ପୂର୍ବରୁ ଆମେ ଆଲୋଚନା କରିଥିଲେ ମୃତ୍ୟୁ ଏବଂ ମୃତ୍ୟୁର ବିଭିନ୍ନ ଦିଗ, ଆବେଗ ଏବଂ ସାବିତ୍ରୀକୁ ମିଶାଇ ଶତାଧିକ ଏପିସୋଡ କରିଥିଲେ। ତାପରେ ଆମେ କିଛି ରିବାର୍ଥ ଉପରେ କିଛି ଆଲୋଚନା କରିଥିଲେ। ଆଜି ଆମର ଆଲୋଚନାର ମୁଖ୍ୟ, ଆମେ ଯେଉଁ ସାଧନାର ପଥ ଆମେ ଆରମ୍ଭ କରିଥିଲେ, ଆଜି ହେଉଛି ତାହାର 100ତମ ଅଧ୍ୟାୟ। ତେଣୁ ଏଇ ଶୁଭ ଅକ୍ଷୟ ତୃତୀୟାର ଅବସରରେ ସାଧନାର ପଥର 100ତମ ଅଧ୍ୟାୟ ଆମେ ଆଜି 100ତମ ଅଧ୍ୟାୟରେ ପାଦ ରଖୁଛନ୍ତି। ସମୁଦାୟ ଆଲୋଚନାର ବିଷୟବସ୍ତୁର ଏପିସୋଡ ନମ୍ବର 214ରେ ଏକ ଦୀର୍ଘ, ତ୍ୱରିତ ଏବଂ ଲମ୍ଫ ପ୍ରଦାନ କରି ଆମେ ଆସି ଏଠି ପ୍ରବେଶ କରିଛନ୍ତି ଆଜି। ଏବଂ ଆଜି ସୌଭାଗ୍ୟକ୍ରମେ ଏବଂ ଆମର ଅନେକ ଆଶ୍ଚର୍ଯ୍ୟ ହେବାର ମଧ୍ୟ ଅନେକ ସମ୍ଭାବନା ଅଛି, ସେଇ ଆଶ୍ଚର୍ଯ୍ୟାନ୍ୱିତ ହୋଇକରି ଆମେ ଦେଖୁଛୁ ଏକ ଶୁଭ ଦିନରେ, ଅବସରରେ, ଅକ୍ଷୟ ତୃତୀୟା ପରି ଅବସରରେ ଆମକୁ ଆଜି ସୁଯୋଗ ମିଳିଥିଲା, ମିଳିଛି ମଧ୍ୟ ସେଞ୍ଚୁରୀ କମ୍ପ୍ଲିଟ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ମୁଁ ଜାଣିନି ଆପଣମାନଙ୍କ ଭିତରେ ଠିକ କେଉଁଠି ଆରମ୍ଭ ହୋଇଥିଲା ସାଧନା ଉପରେ, ସାଧନାର ପଥ ଉପରେ ସାମାନ୍ୟ ଆଲୋଚନା କରିବା ପାଇଁ। ତେଣୁ ଏଇ ସାଧନା ପଥକୁ ଆମେ ଆବରି ନେଇକରି 100ତମ ଅଧ୍ୟାୟ ଭିତରେ ଆମେ ପ୍ରବେଶ କରିଛନ୍ତି। ଆଜି ଯାହାକୁ ଆମେ ବାଛିଛନ୍ତି ତାହା ହେଉଛି ଆଲୋଚ୍ୟ ବିଷୟବସ୍ତୁ ହେଉଛି ସାଧନା ସମନ୍ୱୟ ଶତକ। ତେଣୁ ଏଇ ସେଣ୍ଟେନାରୀ ସେଲିବ୍ରେସନରେ, ଏ ସେଞ୍ଚୁରୀର ପୂର୍ତ୍ତି ଅବସରରେ ଆମେ ଯେ ଆଲୋଚନା କରିବା, ଯାହା ସବୁ ଆମେ ଆଲୋଚନା କରିଛନ୍ତି ତାର କ୍ଷଣିକ ଦୃକ୍ପାତ କରିବା ଏବଂ ଆସନ୍ତାକାଲି ଠାରୁ ପୁଣି ଥରେ ଆଉ ଥରେ ପୁଣି ସେଇଭଳି ନବ ଉତ୍ସାହ ନେଇକରି ଆମେ ଆଲୋଚନା କରିବାକୁ ଯିବା ସାଧନା ସାରଥୀ। ତେଣୁ ଆଜିକି ଅନ୍ତତଃ ଏଭଳି ଶୁଭ ଦିନରେ ସମସ୍ତଙ୍କୁ ହାପି ଅକ୍ଷୟ ତୃତୀୟା। ସାଧନାର 200ତମ ଅଧ୍ୟାୟ ଭିତରକୁ ପ୍ରବେଶ କରିଛନ୍ତି, ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ସଦିଚ୍ଛା, ଶୁଭେଚ୍ଛା ଏବଂ ପ୍ରଣାମ। ତେଣୁ ଏହି ଆଲୋଚନାର ମେ 15 ତାରିଖରେ ଯେଉଁ ଆମେ ପାଳନ କରୁଛନ୍ତି 214ତମ ଅଧ୍ୟାୟ ଭିତରକୁ ସମସ୍ତଙ୍କୁ ସ୍ୱାଗତ କରିବା ଏବଂ ଆଲୋଚନା ଭିତରକୁ ପ୍ରବେଶ କରିବା। ତେଣୁ ସର୍ଟଲି ଗୋଟିଏ ଧାଡ଼ିରେ କହିଲେ ଆଲୋଚନାର ଏପିସୋଡ ନମ୍ବର 214, ଅକ୍ଷୟ ତୃତୀୟା, ଶୁଭ ଅକ୍ଷୟ ତୃତୀୟା ଅବସରରେ 100ତମ ସାଧନା ସମନ୍ୱୟ ଶତକ, ସାଧନାର ପଥେ ପଥେ ଯାଇ ସାଧନା ପଥର 100ତମ ଅଧ୍ୟାୟ ଭିତରକୁ ପ୍ରବେଶ କରୁଛନ୍ତି। ଆଉ ଆମେ ଆଜି ଦେଖିବା ଯାହା ସବୁ ଆଲୋଚନା କରିଛନ୍ତି ସାଧନା ସମନ୍ୱୟ ଶତକର ସାମାନ୍ୟତମ ଦୃକ୍ପାତ କରିବା ଏବଂ ପର୍ଯ୍ୟାଲୋଚନା କରିବାର ପ୍ରଚେଷ୍ଟା କରିବା ଆମର ସୀମିତ ସମୟ ମଧ୍ୟରେ। ଆମେ ଏପର୍ଯ୍ୟନ୍ତ ଯାଇଛନ୍ତି, ଆପଣମାନେ ଅନେକ କଷ୍ଟ, ଅନେକ ପରିଶ୍ରମ କରି, ଅନେକ ସମୟ ସାର୍ଥକ କରି ଏ ଜାଗାରେ ଆସିକରି ପହଞ୍ଚିଛନ୍ତି। ତେଣୁ ସମସ୍ତେ ଅନ୍ତତଃ ଏ ଶବ୍ଦ ସହିତ କିଛି ନା କିଛି ପରିଚିତ, କାରଣ ପ୍ରାୟ ଆପଣମାନେ ରହୁଛନ୍ତି। ଖାଲି ଆପଣମାନେ ନୁହେଁ, ଏହା ମଧ୍ୟ ସମସ୍ତଙ୍କ ପାଖକୁ ପଠାଇ ଦିଆଯାଉଛି, ପ୍ରାୟ ସମସ୍ତଙ୍କ ପାଖକୁ ପଠାଇ ଦିଆଯାଉଛି। ୟୁଟ୍ୟୁବରେ ଅଧିକାଂଶ ଆସିକରି ପହଞ୍ଚୁଛି, ତାହା ମଧ୍ୟ ଦେଶର ବାହାର ମଧ୍ୟ କୋଣେ ଅନୁକୋଣେ ତାକୁ ଲକ୍ଷ୍ୟ କରୁଛନ୍ତି। ଏ ଶବ୍ଦ ସହିତ କିଛି ନା କିଛି ଆପଣମାନେ ପରିଚିତ ଅଛନ୍ତି। ତେଣୁ ଅନ୍ତତଃ ଆମେ ତା ଭିତରକୁ ପ୍ରବେଶ କରିବା ଏକ ସୁନ୍ଦର ଅବସ୍ଥା ନେଇ ଏବଂ ଆଗକୁ ଯିବା ପାଇଁ ଚେଷ୍ଟା କରିବା ଶ୍ରୀ ଅରବିନ୍ଦ ଏବଂ ମାଙ୍କର ଲେଖାର ଆଧାରରେ। ସାଧନାର ଦୁଇଟି ପଥ ଅଛି। ଗୋଟିଏ ପଥ ହେଉଛି ତପସ୍ୟାର ପଥ, ଯିଏକି ବିପଦ ସଂକୁଳ। ଆଜି ପର୍ଯ୍ୟନ୍ତ ସାଧନା କରିଥିବା, ସାଧନାକୁ ଆପଣେଇ ନେଇଥିବା ଏବଂ ସାଧନାର ପଥରେ ଯାଇଥିବା ପ୍ରାୟ ସମସ୍ତେ ସେହି ପ୍ରଥମ ମାର୍ଗକୁ ଗ୍ରହଣ କରିଛନ୍ତି, ଯାହାକି ବିପଦ ସଂକୁଳ। ଦ୍ୱିତୀୟ ରାସ୍ତା ହେଉଛି ସମର୍ପଣର ମାର୍ଗ। ସମର୍ପଣର ଅର୍ଥ ଆପଣମାନେ ଭଲ ଭାବରେ ବୁଝିଛନ୍ତି। ମୋର ଯାହା ଅଛି, ମୁଁ ଯାହା, ମୋର ଯାହା କିଛି ଭାବୁଛି, ପ୍ରତି ମୁହୂର୍ତ୍ତର ଚିନ୍ତା ଚେତନା ସବୁ କିଛି ନେଇ ଭଗବାନଙ୍କ ପାଖରେ ସମର୍ପିତ ଦେବା। ତେଣୁ ସିଏ ହେଉଛି ଭଲ, କାରଣ ମୁଁ ଥରେ ଦେଇ ଦେଇ ସାରିଲା ପରେ ଭଗବାନ ମୋର ଦାୟିତ୍ୱ ନେଇଯିବେ। ଯେମିତି ମାଙ୍କର ସେଇ ଯୋଉ ବାଣୀ ଆପଣ ଶୁଣିଛନ୍ତି, ତୁ ଯା ମୋ କାମ କରିବୁ, ମୁଁ ତୋ ପାଇଁ ସାଧନା କରୁଛି।
ତେଣୁ ଚିନ୍ତା କରୁଛନ୍ତି, ସାଧନା କରୁଛି, ସମର୍ପଣ ଯୋଉ ଭାଗ ସମର୍ପଣ ନିଶ୍ଚିତ ଭାବରେ ଦରକାର। ଆପଣମାନେ ତାର ସାଧନାର ମାର୍ଗର ବିଭିନ୍ନ ଆସ୍ପେକ୍ଟ ଆମେ ଆଲୋଚନା କରିଛନ୍ତି। ବିପ୍ର ଆସନା, ବିଶ୍ୱାସ କରିବା, ପ୍ରତ୍ୟାଖ୍ୟାନ କରିବା, ସମର୍ପଣ କରିବା, ଆସ୍ପୃହା କରିବା ଏବଂ ତା ସାଙ୍ଗେ ସାଙ୍ଗେ ଆମେ ଗୋଟେ ଶବ୍ଦ ଯୋଡ଼ିଛନ୍ତି ନାମ ଜପ, ତାକୁ ଆମେ ଯୋଡ଼ିକରି ଆମେ ଆଗକୁ ଯାଇଛନ୍ତି। ଯାହା ହଉ, ଏ ଯୋଉ ଏ ଯୋଉ ଯୋଗ ଯାଉଛନ୍ତି, ଯାହାକୁ ଆମେ ଶୁଣିଛନ୍ତି, ସବୁ ଯୋଗର ଶେଷ ଯେଉଁଠି ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ତେଣୁ ଏ ଯୋଉ ପୂର୍ଣ୍ଣ ଯୋଗ କଥା କହୁଛନ୍ତି, ଚାରୋଟି ପଥର ସମାହାର, ବିଭିନ୍ନ ପ୍ରକାର ଯୋଗ ଆମେ ବାଟରେ ଦେଖିଛନ୍ତି ବା ଏ ଆମେ ଅନେକ ଆଲୋଚନା କରିଛନ୍ତି ଯୋଗ ଉପରେ। ତେଣୁ ଆମେ ଏ ଯୋଉ ଯୋଗ ଦେଖୁଛନ୍ତି, ସବୁ ଯୋଗର ଶେଷ ଯେଉଁଠି ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ତେଣୁ ତାପରେ କହୁଛନ୍ତି ଅଲ୍ ଲାଇଫ is yoga. ତାପରେ ଆସୁ ମଧ୍ୟ ଶବ୍ଦ ଶୁଣନ୍ତି, ହୋଲ୍ ଲାଇଫ is yoga. Anyway, ଆମେ ଯୋଉ ଏ ଯୋଉ ସାଧନା କଥା କହୁଛନ୍ତି, ଯୋଉ ରାସ୍ତା କଥା କହୁଛନ୍ତି, ଏ ହଉଛି ଚାରୋଟି ପଥର ସମାହାର। ମନ ପାଇଁ ଜ୍ଞାନ ଯୋଗ, ଶରୀର ପାଇଁ କର୍ମ ଯୋଗ, ହୃଦୟ ପାଇଁ ଭକ୍ତି ଯୋଗ ଏବଂ ସମ୍ପୂର୍ଣ୍ଣ ପ୍ରକୃତି ପାଇଁ ଆମର ହଉଛି ପୂର୍ଣ୍ଣାଙ୍ଗ ଯୋଗ। ତେଣୁ ଏ ଯୋଗ କହିଲେ ଆମେ ନର୍ମାଲି କଣ ବୁଝିବା, କେଉଁ ଆସ୍ପେକ୍ଟରେ, କେଉଁ ଲାଇନରେ ଆମେ ବୁଝିବା? ଅନେକ ବଡ ବଡ ଜିନିଷ ଆମକୁ ଛାଡି ଦିଅନ୍ତୁ, ଆମକୁ ଛୋଟିଆ କି ସରଳ କରି ମା ଆମକୁ ବୁଝେଇ ଦଉଛନ୍ତି। ଆମେ ଯୋଉ ସାଧନା କରୁଛନ୍ତି ତାର ସାରାଂଶ ହଉଛି କଣ? ଆପଣ ଯାଇକରି ପହଞ୍ଚିବେ, ବିରାଟ ବିରାଟ ଜିନିଷ ଯାଇକରି ପହଞ୍ଚିବେ। ସାଧନା ଏମିତି ଶୁଣିଲି, ବିଶ୍ୱାସ, ପ୍ରତ୍ୟାଖ୍ୟାନ, ସମର୍ପଣ, ଆସ୍ପୃହା। କିଛି ସମୟ ପୂର୍ବରୁ ଆପଣମାନେ ମଧ୍ୟ ହାପି ମାନେ ଅକ୍ଷୟ ତୃତୀୟା ଉପରେ ଆଲୋଚନା କରୁଥିଲେ। କିଛି ସମୟ ପୂର୍ବରୁ ଆପଣ House of the Spirit New Creation ଉପରେ ଫ୍ୟୁ ଲାଇନ୍ସ ମଧ୍ୟ ଆମେ ଆଲୋଚନା କରିକିରି ମଧ୍ୟ ଅନେକ ଆଗକୁ ଯାଇଛନ୍ତି। ଏସବୁ ଶବ୍ଦ ବାକ୍ୟ ସହିତ ଆପଣ କିଛି କିଛି ସମ୍ପୃକ୍ତ। କିନ୍ତୁ ଜଣେ ପଚାରିବ, ଆପଣ ସରଳ ଭାବରେ ମତେ ବୁଝେଇ ଦିଅନ୍ତୁ, ଏ ଯେମିତି ଚାରିଟି ଯୋଗର ପଥର ସମାହାର, ଠିକ ସେଇଭଳିଆ କୁହନ୍ତୁ, ପୂର୍ଣ୍ଣ ଯୋଗ କହିଲେ ଆମେ ଯୋଉ ଯୋଗ କରୁଛୁ ତା ଭିତରୁ କଣ ପାଇଁ ଆମେ ଯୋଗ କରୁଛୁ, ତାକୁ ବୁଝେଇବାକୁ ଯାଇ ବଡ ସରଳ ଭାବରେ ଆମେ ଯୋଉ ଶୁଣୁଛନ୍ତି, ଆମେ ଯୋଉ ଅର୍ଥ ଆମେ ସବୁ ଯୋଉ ଖୋଜିକରି ପାଇଛନ୍ତି, ତାହା ହଉଛି ଏଇଭଳିଆ ଅବସ୍ଥା। ତାକୁ ଯାଇକରି ଯାହାକୁ ନେଇକରି ଆମେ ଆଗକୁ ଯାଉଛନ୍ତି, ଅପୂର୍ଣ୍ଣତା ମଧ୍ୟରୁ ପୂର୍ଣ୍ଣତା ଗଢି ତୋଳିବାକୁ ହେବ। ପ୍ରଥମ କଥା, ଅପୂର୍ଣ୍ଣତା ମଧ୍ୟରୁ ପୂର୍ଣ୍ଣତା ଗଢି ତୋଳିବାକୁ ହେବ। ସୀମିତତା ମଧ୍ୟରୁ ଅସୀମତାକୁ ଆବିଷ୍କାର କରିବାକୁ ହେବ। ଶୋକ ସନ୍ତାପ ଭିତରୁ ଦିବ୍ୟ ଆନନ୍ଦର ପୁନରୁଦ୍ଧାର କରିବାକୁ ପଡ଼ିବ। ଅଜ୍ଞାନତା ମଧ୍ୟରୁ ଦିବ୍ୟ ଆତ୍ମଜ୍ଞାନ ଉଦ୍ଧାର କରିବାକୁ ପଡ଼ିବ। ଆମ ପାଇଁ ଏବଂ ସମଗ୍ର ମାନବ ସମାଜ ପାଇଁ ଏ ଲକ୍ଷ୍ୟକୁ କାର୍ଯ୍ୟକାରୀ ଏବଂ ସମ୍ପନ୍ନ କରିବା ଆମ ଯୋଗ ସାଧନାର ଲକ୍ଷ୍ୟ। ଅନେକ ଲୋକ ଯାଇଛନ୍ତି, ରାଜଗାଦି ସ୍ତ୍ରୀ ପିଲାଙ୍କୁ ଛାଡ଼ିକରି ମଧ୍ୟ, ଆପଣମାନେ ଜାଣିଛନ୍ତି, ସାଧାରଣ ଲୋକ ନୁହେଁ। ବୁଦ୍ଧଦେବ ଯାଇଛନ୍ତି, ମହାଦେବ ତଥାଗତ ଯାଇଛନ୍ତି, ମହାବୀର ଯାଇଛନ୍ତି, ସବୁ ଛାଡ଼ିକରି ଯାଇଛନ୍ତି। କିନ୍ତୁ ଆଜି ସେଇଭଳି ଅବସ୍ଥା ଅଛି। ସେଇ ଗଛ ତଳରେ ବସିଥିବା ଦୁଇ ଜଣ ଲୋକ, ଜଣେ ବସିକରି ପହଞ୍ଚୁଛି ଯନ୍ତ୍ରଣା ଦୁଃଖ କାହିଁକି, କାମନାର ବିନାଶ ହିଁ ଦୁଃଖର ବିନାଶ। ସେଇ ଅଶ୍ୱତ୍ଥ ବୃକ୍ଷ ମଧ୍ୟରେ ବସିକରି ଭାବୁଛି। ସେଇଠି ଆଉ ଜଣେ ମଧ୍ୟ ବସିକରି ଭାବୁଛନ୍ତି, ସେ ହଉଛନ୍ତି ନ୍ୟୁଟନ, ଉପରର ଆର୍ଥଟା କାହିଁକି ପଡିଗଲା। ସେଇଦିନ ଠାରୁ ସେ ଭାବୁଥିଲେ, ସେଇ ମଧ୍ୟ ସେଇ ବୁଦ୍ଧଦେବ ସବୁ ଛାଡିକିରି ଚାଲିଗଲା ପରେ ମଧ୍ୟ ସେଇ ଦୁଃଖ ଯନ୍ତ୍ରଣା କାମନା ବାସନା, କାମନାର ବିନାଶ ହିଁ ଦୁଃଖର ବିନାଶ, କାମନାର ବିନାଶ ହେଇନି। ରୋଗ ଅଛି, ବାର୍ଦ୍ଧକ୍ୟ ଅଛି, ଯନ୍ତ୍ରଣା ଅଛି, ତାରି ଭିତରେ ମଣିଷ ପଡିକିରି ସଢୁଛନ୍ତି। ତଥାପି ମଧ୍ୟ ବୁଦ୍ଧଦେବ ନାହାନ୍ତି, ତାଙ୍କର ଧର୍ମ ମଧ୍ୟ ସେ ତ ଯୋଉ ଆପଣମାନେ ଜାଣିଛନ୍ତି, ସେ ମାନେ ସେ ମଧ୍ୟ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଆସିକରି ପହଞ୍ଚି ଖଣ୍ଡ ବିଖଣ୍ଡିତ ହୋଇଛି, ଆପଣ ମଧ୍ୟ ତାହା ଜାଣିଛନ୍ତି। ଠିକ ସେଇଭଳି ଆର୍ଥ କାହିଁକି ପଡୁଛି ବୋଲିକିରି ସେଣ୍ଟର ଅଫ ଗ୍ରାଭିଟିଟାକୁ ଟାଣି ଦଉଛି ବୋଲିକିରି ଆବିଷ୍କାର କରିଥିବା ଶ୍ରେଷ୍ଠ, ୱାନ୍ ଅଫ the best, ଯୋଉ ଶ୍ରେଷ୍ଠ ଜଣେ ବୈଜ୍ଞାନିକର ଜଣେ ଦି ଜଣଙ୍କର ନାଁ ଆସୁଛି, ଯୋଉ କେତେ ଜଣଙ୍କର ନାଁ ଯଦି ହାତକୁ ଆସୁଛି, ତା ଭିତରେ ମଧ୍ୟ ନ୍ୟୁଟନ ଅଛନ୍ତି। ସେଣ୍ଟର ଅଫ ଗ୍ରାଭିଟି, ମାଧ୍ୟାକର୍ଷଣ ଶକ୍ତି। କିନ୍ତୁ ଆଜି ମଧ୍ୟ ସେଇ ଆର୍ଥ ପଡୁଛି ଏବଂ ଆର୍ଥ ପଡିବା ଏଗେନଷ୍ଟ ମଧ୍ୟ ଆମେ ଆଉ ଗୋଟେ ଜିନିଷ ଜଣେ ଏସ୍କେପ୍ ଭେଲୋସିଟି, ଯାହାକୁ ନେଇକରି ସେଣ୍ଟର ଅଫ ଗ୍ରାଭିଟି ତାକୁ ଟାଣି ପାରୁନି ଏବଂ ସେ ଉପରକୁ ଯାଉଛି। ତତ୍ତ୍ୱ ଚାଲିଛି, ଆବିଷ୍କାର ଚାଲିଛି, ତର୍ଜମା ଚାଲିଛି, ତାର ଶେଷ ନାହିଁ। ତେଣୁ ସେଇଥିପାଇଁ କହୁଛନ୍ତି, ଏ ଯୋଗ କରୁଛନ୍ତି, ଅପୂର୍ଣ୍ଣତା ଭିତରୁ ପୂର୍ଣ୍ଣତା ଗଢି ତୋଳିବାକୁ ହବ, ସୀମିତତା ଭିତରୁ ଅସୀମତାକୁ ଆବିଷ୍କାର କରିବାକୁ ପଡିବ। ଆବିଷ୍କାର କରିବାକୁ ମାନେ ଅଛି ବାହାର କରିବେ। ଶୋକ ସନ୍ତାପ ମଧ୍ୟରୁ ଦିବ୍ୟ ଆନନ୍ଦର ପୁନରୁଦ୍ଧାର କରିବାକୁ ପଡିବ। ତାପରେ କହୁଛନ୍ତି ଅଜ୍ଞାନତା ମଧ୍ୟରୁ ଦିବ୍ୟ ଆତ୍ମଜ୍ଞାନକୁ ଉଦ୍ଧାର କରିବାକୁ ପଡିବ। ଆମ ପାଇଁ, କେବଳ ଆମ ପାଇଁ ନୁହେଁ, ସମଗ୍ର ମାନବ ସମାଜ ପାଇଁ, ପୃଥିବୀ ପାଇଁ ଏ ଲକ୍ଷ୍ୟକୁ କାର୍ଯ୍ୟକାରୀ ଏବଂ ସମ୍ପନ୍ନ କରିବା ହେଉଛି ଆମ ଯୋଗ ସାଧନାର ଲକ୍ଷ୍ୟ। ଆମେ ସୀମିତ ନୁହେଁ, ଆମେ ହେଉଛୁ ବଡ। ଯୋ ବୈ ପୁମା ତତ୍ ସୁଖମ ନାଳ୍ପେ ସୁଖମ ଅସ୍ତି। ଯାହା ବିଶାଳ ତାହା ହେଉଛି ଆମର ଯୋଗ। ସେଇଥିପାଇଁ ଆମେ ସନ୍ତୁଷ୍ଟ ହଉନାହୁଁ ଆତ୍ମାରେ, ଶାନ୍ତିରେ, ଆମେ ଅଳ୍ପରେ ସନ୍ତୁଷ୍ଟ ହଉନୁ। ତାପରେ କହୁଛନ୍ତି କାହିଁକି ଆମକୁ ଜୀବନ ଦିଆଯାଇଛି, ଜୀବନର ଟ୍ରୁ ଏମ୍ ଅଫ୍ ଲାଇଫ, ଅନେକ ଜିନିଷ ଅଛି। ତାପରେ ତ ଆମେ କାଲିଠାରୁ ପୁଣି ଆରମ୍ଭ କରିବା ଜୀବନର ଲକ୍ଷ୍ୟ, ଜୀବନର ଉଦ୍ଦେଶ୍ୟ। ଆମେ ଅନେକ ରାସ୍ତା ଆମକୁ ତ ଯିବାକୁ ଅଛି, ଆମେ ଚାଲିବା। ତେଣୁ ବର୍ତ୍ତମାନ କହୁଛନ୍ତି ସମଗ୍ର ଜୀବନ କେବଳ ଭଗବାନଙ୍କୁ ତିନିଟା ଜିନିଷ କରିବା ପାଇଁ, ଭଗବାନଙ୍କୁ ଡିସ୍କଭର କରିବା ପାଇଁ, ଭଗବାନଙ୍କୁ ରିଅଲାଇଜ କରିବା ପାଇଁ, ଭଗବାନଙ୍କୁ ମାନିଫେଷ୍ଟ କରିବା ପାଇଁ ପ୍ରଚୁର ଏବଂ ବହୁବିଧ ସୁଯୋଗ ରୂପେ ଆମକୁ ଦିଆଯାଇଛି। ଆପଣ ଯେମିତି ଜାଣିଛନ୍ତି, "Regard your life as given you only for the divine work and to help in the divine manifestation." ମନେ ରଖ, ତୁମକୁ ତୁମ ଜୀବନ ଦିଆଯାଇଛି ଭାଗବତ କର୍ମ ଏବଂ ଭାଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ଜୀବନ ଦିଆଯାଇଛି। ତେଣୁ ଏଠି ମଧ୍ୟ କହୁଛନ୍ତି, ତିନିଟା ଜିନିଷ କରିବାକୁ ମୁଖ୍ୟତଃ ତୁମକୁ ଜୀବନ ଦିଆଯାଇଛି। ପ୍ରଥମ ଜିନିଷ ହଉଛି କଣ? ଗଡଙ୍କୁ ଡିସ୍କଭର କରିବ। ଡିସ୍କଭର ମାନେ ସେ ଅଛନ୍ତି, ମୁଣ୍ଡ ଫଟେଇବା ଦରକାର ନାହିଁ। ଯେମିତି ଆବିଷ୍କାର କରିବା ପାଇଁ ଭାସ୍କୋଡାଗାମା ଆସି ଭାରତରେ ପହଞ୍ଚିଲେ, କଲମ୍ବସ ଯାଇକରି ଆମେରିକାରେ ପହଞ୍ଚିଲେ, ଯେମିତି ଆପଣଙ୍କର ଡ୍ରେକ୍ ଯେମିତି ପୃଥିବୀ ସାରା ବୁଲି ଆସିଲେ, ସେ ସବୁ ଥିଲା। କିନ୍ତୁ ପେନସିଲିନ୍ ଆବିଷ୍କାର କରିବାକୁ, ଉଦ୍ଭାବନ କରିବାକୁ ପଡିଲା। ଉଦ୍ଭାବନ ହଉଛି to create something out of nothing. Discovery ଅଛି, ସେଠି ଯାଇକରି ଖାଲି ପହଞ୍ଚିକରି ବାନା ପତାକା ଉଡେଇବା କଥା, ଅନ୍ୟ କିଛି ନାହିଁ। ତେଣୁ ବର୍ତ୍ତମାନ କହୁଛନ୍ତି, ଗଡଙ୍କୁ ଡିସ୍କଭର କରିବ, ଭଗବାନ ଅଛନ୍ତି, ତାଙ୍କୁ ଡିସ୍କଭର କରିବା, ରିଅଲାଇଜ କରିବେ, ଅନରିଅଲାଇଜ ଅବସ୍ଥାରେ ଅଛନ୍ତି, ତାକୁ ରିଅଲାଇଜ କରିବାକୁ ପଡିବ, ମାନିଫେଷ୍ଟ କରିବାକୁ ପଡିବ, କାରଣ ସେ ଅନମାନିଫେଷ୍ଟ ହେଇକି ରହିଛନ୍ତି। ଏଇଥିପାଇଁ ଆମ ଜୀବନକୁ ଆମକୁ ଦିଆଯାଇଛି। ତାପରେ କହୁଛନ୍ତି ଭାରି ସୁନ୍ଦର ଭାବରେ, କ୍ରମ ବିକାଶ ଶେଷ ହୋଇନି, ବୃଦ୍ଧି ତାର ଶେଷ, ବୁଦ୍ଧି ତାର ଶେଷ କଥା ନୁହେଁ ଏବଂ ବିଚାରବନ୍ତ ପ୍ରାଣଟି ପ୍ରକୃତିର ପରମ ଅବଦାନ ନୁହେଁ। ମଣିଷ ଯେପରି ପଶୁଠୁ ଉଦ୍ଭବ ହେଇଛି, ସେହିପରି ମଣିଷ ଠାରୁ ମଧ୍ୟ ଗୋଟେ ନୂଆ ପ୍ରକାର ପ୍ରଜାତି ଜନ୍ମ ହେବେ, ଯାହାକୁ କହୁଛନ୍ତି ସୁପରମ୍ୟାନ। ଯେମିତି କହୁଛନ୍ତି, ସରିଯାଇନି, ଇଭଲ୍ୟୁସନ ଆଗକୁ ଚାଲିଛି। ତାପରେ ସୁପରମ୍ୟାନ। ମଣିଷ ଏବେ ଗର୍ବ କରୁଛି, so far the finest animal, କିନ୍ତୁ ଶ୍ରୀ ଅରବିନ୍ଦ ଆଙ୍ଗୁଠି ଦେଖେଇ କହୁଛନ୍ତି, not the last, କାରଣ ସେ ନୂଆ ପ୍ରକାର ମଣିଷ ଆସିଲେଣି, ଆସିକି ଠିଆ ହେଇଛନ୍ତି। I saw the omnipotent flaming pioneers, ମୁଁ ସେମାନଙ୍କୁ ଦେଖୁଛି, ଓଭର ଦ ହେଭନଲି ବର୍ଜ, ସେଇ ସ୍ୱର୍ଗୀୟ ଚୂଡ଼ାରୁ, which turns towards life. କଣ କରୁଛନ୍ତି? Come crowding down through the umber stairs of birth, ଜନ୍ମର ସେଇ ସ୍ୱର୍ଗୀୟ ପାବଚ୍ଛ ଉପରେ ହୋ ହାଲ୍ଲା କରି, come crowding down through the umber stairs of birth, ଓହ୍ଲେଇ ଆସୁଛନ୍ତି। ପହଞ୍ଚିଲେଣି କୋଉଠି? ତାପରେ କ୍ୱେଶ୍ଚିନ୍, ପହଞ୍ଚିଲେଣି କୋଉଠି? I saw them cross the twilight of an age. ଗୋଟିଏ ଯୁଗର ଗୋଧୂଳି ଲଗ୍ନ ପାସ୍ କରିସାରିଲେଣି। ଗୋଧୂଳି ଲଗ୍ନ ଦୁଇଥର ଆସୁଛି। ଏଇ ବର୍ତ୍ତମାନ ଗଲା, ଦିନ ଚାଲିଗଲା, ରାତି ଆସିଲା, ତାର ଯୋଉ ମିକ୍ସଚର, ଯୋଉ ଜଙ୍କସନରେ ପହଞ୍ଚିଛନ୍ତି, ସେଇ ଯୋଉ ଅବସ୍ଥାଟା, ସେଇ ହଉଛି କଣ ନା ଗୋଧୂଳି ଲଗ୍ନ। ତାପରେ ପୁଣି ରାତ୍ରି ଚାଲିଯିବ, ସକାଳ ଆସିବ, ସେଇ ଯୋଉ ଜଙ୍କସନଟା, ସେଇ ଯୋଉ ଜଙ୍କସନ, ସେଇ ଯୋଉ ମିଳନ, ସେଇ ଯୋଉ ମିଟିଂ ପଏଣ୍ଟଟା, ସିଏ ହଉଛି ଗୋଟାଏ ଗୋଧୂଳି ଲଗ୍ନ। ତେଣୁ ଗୋଧୂଳି ଲଗ୍ନ ପାର କରିକିରି ସେମାନେ ଆସିକିରି ପହଞ୍ଚିଲେଣି। ରାତ୍ରି ପାହି ସକାଳ ଆସିଗଲେ ସେମାନଙ୍କର ରାଜ ଆରମ୍ଭ ହବା। ତେଣୁ ମୁଁ ସେମାନଙ୍କୁ ଦେଖି ସାରିଲିଣି। ଏଥିପାଇଁ ମାଙ୍କଡ ଏପର୍ଯ୍ୟନ୍ତ ଅଛି, ମଣିଷ ଆସି ଚନ୍ଦ୍ରମଣ୍ଡଳରେ ପହଞ୍ଚି ସାରିଲାଣି। ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟି କରିଛି, ସେଇ ଘରେ ତୁମ ସାଥେ ରହିବାରୁ ଦୁନିଆକୁ କହିଦେଇଛି। ଘର କଲାଣି ଆସିକିରି ଚନ୍ଦ୍ର ଗ୍ରହରେ, ମଙ୍ଗଳ ଗ୍ରହ, ଚନ୍ଦ୍ରମଣ୍ଡଳରେ ଏବଂ ମଙ୍ଗଳ ଗ୍ରହରେ। ସେଇଠି ମାଙ୍କଡ ସେଇଭଳିଆ ଏବେ ବି ଗଛରେ ଅଛି, ଗଛରୁ ଗଛ ଡେଉଁଛି ଏବଂ ଫଳ ଚୋରି କରି ଖାଉଛି, ଫଳ ଛିଣ୍ଡେଇ ଖାଉଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଏକ ନୂଆ ଜନ୍ମ, ନୂଆ ମଣିଷ, ଅତି ମାନବର ଜନ୍ମ ହେବ ଆସିଲାଣି। ତେଣୁ ଯେମିତି କହୁଛନ୍ତି, ଯେମିତି ମାଇଣ୍ଡ is man, ସେମିତି super mind is superman. ଏକା କଥା, ଏପଟରେ ମ୍ୟାନ୍ ଅଛି, ସେପଟରେ ମାଇଣ୍ଡ ଅଛି, କେବଳ ଗୋଟେ ନୂଆ ଶବ୍ଦ ଗୁଡା ହେଇଛି, super mind is superman. ତେଣୁ ସେଇ ଅତିମାନସ ହବାର ଅଭିପ୍ସା କରିବା। ତାପରେ କହୁଛନ୍ତି, ଏଇ ମଣିଷ ଜାତିର ଏଇ ଯୋଉ ଅଭିଯାତ୍ରା ଯୋଉ ଚାଲିଛି, ତାହା କେବଳ ଦିବ୍ୟ ଜୀବନ ଅଭିମୁଖେ। ଏହା ହିଁ ମଣିଷର ଶେଷ ଶ୍ରେଷ୍ଠ କର୍ମ। ଏଥିପାଇଁ ସେ ନିଜକୁ ଉତ୍ସର୍ଗ କରିଛି, ସ୍ୱେଚ୍ଛାରେ, ସ୍ୱେଚ୍ଛାକୃତ ଭାବରେ ନିଜକୁ ଉତ୍ସର୍ଗ କରିଛି। ଏ ପୃଥିବୀରେ ମଣିଷର କର୍ତ୍ତବ୍ୟ କର୍ମ ମଧ୍ୟ ଏତିକି ମାତ୍ର, ତାର ବଞ୍ଚିବାର ସାର୍ଥକତା ମଧ୍ୟ ସେଇଥିରେ। ତେଣୁ ତା ନହେଲେ ସେ କେବଳ ପୋକଟିଏ ଭଳି ଏ ଧୂଳି ଧୂସରିତ ପୃଥିବୀ ଉପରେ ଅନ୍ୟ ସବୁ କୀଟ ପତଙ୍ଗ ସରୀସୃପ ମାନଙ୍କର ଘୁଷୁରୁଥିବ, ଆଗକୁ ଯାଇପାରିବ ନାହିଁ। ତେଣୁ ତାକୁ ହବା ପାଇଁ ପଡିବ, ତାକୁ ନିଶ୍ଚିତ ନିୟତି ନିଶ୍ଚିତ ହେଇସାରିଛି, ସେଇଥିପାଇଁ ସେ ଆସିଛି, ସେଇ ଦାୟିତ୍ୱ ତାକୁ ଦିଆଯାଇଛି। ଭଗବାନ ତାକୁ ଗୋଟେ ଧରିଛନ୍ତି, ତା ସାଙ୍ଗରେ ଅଛନ୍ତି, ତାକୁ ଗାଇଡ କରିଛନ୍ତି। ସେଇ ଜିନିଷକୁ, ସେଇ ସାଧନା ପଥକୁ ଆବରି ନେବାକୁ ପଡିବ ଏବଂ ସେଇ ଯୋଉ ଗାଇଡାନ୍ସ ଭିତରେ ତାକୁ ଚାଲିବାକୁ ପଡିବ। ତାପରେ କହୁଛନ୍ତି, ମୁଁ ପୃଥିବୀ ଉପରେ ସେଇମାନଙ୍କ ମଧ୍ୟରେ ଦିବ୍ୟ ଜୀବନ ଏବଂ ଦିବ୍ୟ ଚେତନା ପ୍ରତିଷ୍ଠା ନିମିତ୍ତ ଆସିଛି, ଯେଉଁମାନେ ସ୍ପଣ୍ଟାନିୟସଲି, ସ୍ୱତଃପ୍ରବୃତ ଭାବରେ ଏହି ଡାକ ଅନୁଭବ କରିଛନ୍ତି, ମୋ ପାଖକୁ ଆସିବାକୁ ଚାହିଁଛନ୍ତି ଏବଂ ଏ ମାର୍ଗକୁ ଧରିଛନ୍ତି। ଏହା ଛଡା ମୁଁ ଅନ୍ୟ କାହାକୁ ଚାହିଁ ନାହିଁ। ଯେଉଁମାନେ ସ୍ୱତଃ ସ୍ପଣ୍ଟାନିୟସଲି ଆସିଛନ୍ତି, ଗ୍ରହଣ କରିଛନ୍ତି, ସରେଣ୍ଡର କରିଛନ୍ତି, କେବଳ ମୁଁ ସେଇମାନଙ୍କୁ ଆହ୍ୱାନ କରିଛି, ସେଇମାନେ ଆସନ୍ତୁ। ସେ ଯୋଉ ଛୋଟିଆ କଥା ଯୋଉ ଆପଣଙ୍କର କୁହାଯାଏ ମଧ୍ୟ, ଆପଣ ଜାଣିଥିବେ, ଗୋଟେ ସମୟରେ ଆପ୍ଲିକେସନ ଦିଆହେଲା, ଗୋଟେ ନୋଟିଫିକେସନ ହେଲା, ଆଶ୍ରମରେ ଜଏନ୍ କରିବାକୁ ଯେଉଁମାନେ ଚାହୁଁଛନ୍ତି ସେମାନଙ୍କୁ ଆହ୍ୱାନ କରାଯାଉଛି, ଆସନ୍ତୁ। ତାପରେ କିଛି ଆସିଲା ମଧ୍ୟ, ଆପ୍ଲିକେସନ ଫର୍ମ ଆସିଲା। ଦିନେ ସୁରେନ୍ଦ୍ର ଜୋହରଙ୍କୁ ମା ପଚାରୁଛନ୍ତି, ଆପ୍ଲିକେସନ କଣ କଣ ଅଛି?
ନା, ସମସ୍ତେ ଯୋଉମାନେ ଖବର ପଠେଇଛନ୍ତି, ଆପ୍ଲାଏ କରିଛନ୍ତି, ସେମାନେ କହୁଛନ୍ତି ଆମର କାମ ସରିଗଲା, ପୁଅ ବାହା ଚାକିରି କରିଗଲା, ଝିଅ ବାହାଘର ହେଇଗଲା, ସ୍ତ୍ରୀ ମରିଯାଇଛି, ଆଉ ନାହିଁ, ତେଣୁ ମୁଁ ଆଶ୍ରମ ଜଏନ୍ କରିବାକୁ, ଚାକିରି ନାହିଁ, ସବୁ ସରିଯାଇଛି, ମୁଁ ବର୍ତ୍ତମାନ ଆଶ୍ରମ ଜଏନ୍ କରିବାକୁ ଆସିଛି। ମା କହୁଛନ୍ତି, "They have applied to a wrong place." Surendra Johar ବୁଝିପାରୁନାହାନ୍ତି, ପଚାରୁଛନ୍ତି, ତାହେଲେ ରାଇଟ୍ ପ୍ଲେସ୍ କ'ଣ? "They should have applied to the graveyards." ଶ୍ମଶାନକୁ application ଦବା କଥା, କାରଣ ସେମାନଙ୍କର କରିବାର ନାହିଁ। ଯୋଉଠି କାମ କରିବାର କଥା ସରିଯାଇଛି। When somebody stops aspiring, he begins to die. ଆସ୍ପୃହା ଯୋଉଠି ସରିଯାଏ, ସେତେବେଳେ ମୃତ୍ୟୁ ଆରମ୍ଭ ହୁଏ। ଲୋକଙ୍କର ଆଉ କିଛି କରିବାର ନାହିଁ, କେବଳ ସେମାନେ ମୃତ୍ୟୁକୁ ଅପେକ୍ଷା କରି ରହିଛନ୍ତି। ଆମେ କାନ୍ଧରେ ନେଇକରି ଯୋଉ ସେ ଆମ କାନ୍ଧରେ ଭରା ଦେଇ ଯିବାକୁ କେବଳ ଚେଷ୍ଟା କରୁଛନ୍ତି, ସାଧନା ସହିତ ସେମାନଙ୍କର ସମ୍ପର୍କ ନାହିଁ। ଏନିୱେ, ତାପରେ କହୁଛନ୍ତି ମଣିଷ ଗୁଣମାନଙ୍କର ଦାସ। କଣ କେମିତି ନା, ତମ ଗୁଣରେ ଯେତେବେଳେ ନିସ୍ତେଜ ଜଡ଼ତା ତାକୁ ପକେଇକି ରଖିଛି, ରଜଗୁଣର ପ୍ରବଳ ଯୋଉ କହୁଛନ୍ତି ଝାଡ଼ିକା ଭିତରେ ତାକୁ ଉଡେଇ ନେଇଛି ଏବଂ ସତ୍ୟ ଗୁଣର ଆଂଶିକ ଲାଇଟରେ ତାକୁ ଲାଇଟ୍ ତାକୁ ସୀମିତ କରି ରଖିଛି। ତେଣୁ ସେ କଣ କରୁଛି ନା, ତିନି ଗୁଣର ଦାସ ହେଇକି ରହିଛନ୍ତି, ଆଗକୁ ଦେଖି ପାରୁନାହାନ୍ତି। ସାତ୍ୱିକ ଗୁଣର ବହୁତ କମ ସ୍ପର୍ଶ ପାଇଛନ୍ତି, ସେମାନେ ବୁଝିପାରୁନାହାନ୍ତି, ଜାଣୁନାହାନ୍ତି। ବେଳେ ବେଳେ ଆମେ ସାଧନାରେ ଆସିବା, ଗୋଟେ ପଏଣ୍ଟ ଉପରକୁ ଆସିବା, ମୁଁ ଖରାପ, ମୋ ଦ୍ୱାରା କିଛି ହେଇପାରିବନି, ଇଏ ମଧ୍ୟ ଅହଙ୍କାର। ତେଣୁ କହୁଛନ୍ତି ସବୁବେଳେ ମୁଁ ଖରାପ, ମୁଁ ଖରାପ ଚିନ୍ତା କରିବା ହଉଛି ଆମ ସାଧନାର ପ୍ରଥମ ଅନ୍ତରାୟ। ତେଣୁ ମୋ ଭିତରେ ଦିବ୍ୟ ସମ୍ଭାବନା ଅଛି, ଭଗବାନଙ୍କର ସ୍ଫୂର୍ତ୍ତି ଅଛି, ତେଣୁ ଫେଲିଓର କୌଣସି ପ୍ରକାର ପ୍ରୁଭ କରୁନି ଯେ ମୁଁ ହଉଛି ଇନକମ୍ପିଟେଣ୍ଟ ବୋଲି। ମତେ ପଠାଇବାକୁ ଦିଆହଉଛି, ତେଣୁ ମୁଁ ପ୍ରତିଦିନ ହାରୁଛି, ଜିତୁଛି, ତାର କାରଣ ହଉଛି କଣ ନା ମୁଁ ପୂର୍ଣ୍ଣତା ଆଡକୁ ପଦେ ପଦେ ଯାଉଛି। ତେଣୁ ଯେତେବେଳେ ଭଗବାନ ଜାଣିଛନ୍ତି ମୁଁ କୋଉଠି ପୂର୍ଣ୍ଣ, କୋଉଠି ଅପୂର୍ଣ୍ଣ, ତେଣୁ ତାକୁ ବୁଝିବାକୁ ପଡିବ, ଜାଣିବାକୁ ପଡିବ। ତାପରେ ସୁନ୍ଦର ଭାବରେ କହୁଛନ୍ତି, ଆମ ଭିତରେ ମୁଖ୍ୟ ସାଧନାରେ ଯିବାର ମୁଖ୍ୟ ସମସ୍ୟା ହଉଛି କଣ ନା ଆମ ଭିତରେ ଅଜ୍ଞାନତା। ଏବେ ଆଲୋଚନା କରୁଥିଲୁ, ସାତ ପ୍ରକାର ଅଜ୍ଞାନତା ବିଷୟରେ ଆମେ ଆଲୋଚନା କରିଛନ୍ତି, ଲାଇଫ ଡିଭାଇନ ମଧ୍ୟ ପଢିଛନ୍ତି, seven fold ignorance, ignorance to light ଯୋଉ ଆମେ ସବୁ ଯାଇଛନ୍ତି, ଟ୍ରାନ୍ସଫର୍ମେସନ ଅଫ ଇଗ୍ନୋରାନ୍ସ ଆମେ ସବୁ ପଢିଛନ୍ତି। ଯାହା ହଉ, ପରମ ଏବଂ ମୂଳ ସତ୍ତାଙ୍କ ବିଷୟରେ ଆମେ ଅଜ୍ଞ, ତେଣୁ ଆମେ ତାଙ୍କୁ ଜାଣିନୁ, ସେ ପର୍ଯ୍ୟନ୍ତ ଆମେ ଜାଣିପାରୁନାହୁଁ। ଦ୍ୱିତୀୟକୁ କାଳାତୀତକୁ, ଦ୍ୱିତୀୟ ଅଜ୍ଞତା ହଉଛି କାଳାତୀତକୁ କାଳଗତ ବୋଲିକିରି ଭାବିବାର ଆମେ ଅଜ୍ଞାନତା। ବିଶ୍ୱ ପରିଚୟ ପାଶରି ମୁଁ ଏବଂ ମୁକାର ଭିତରେ, ଅହଙ୍କାର ଭିତରେ ରହିଛୁ। ମୋର ପରିଚୟ ହଉଛି ମୁଁ ବିଶ୍ୱଗତ, ବିଶ୍ୱର ମୁଁ ବ୍ୟାପିଛି, ମୁଁ ବିଶ୍ୱ ସତ୍ତାର ଏକ ଅଂଶ, ତାକୁ ଭାବି ଯାଇକରି କେବଳ ବ୍ୟକ୍ତିଗତ ଅହଙ୍କାର ଭିତରେ ମୁଁ ରହିଛି, ତାହା ହଉଛି ଆମର ତୃତୀୟ ଅଜ୍ଞତା। ଚତୁର୍ଥ ଅଜ୍ଞତା ହଉଛି କଣ ନା ଜୀବନ ଥିଲା, ଆ ପରେ ମଧ୍ୟ ରହିବ ଭୁଲି ଯାଇ ଏଇ ଜୀବନ ସବୁ କିଛି ଭାବିକିରି କାନ୍ଦିବା, ଝୁରିବା ଏବଂ ମରିବା ପାଇଁ ଭୟ କରିବା, ଜୀବନକୁ ନେଇ ନ ବଞ୍ଚି ପାରିବା, ଇଏ ହଉଛି ଆଉ ଏକ ପ୍ରକାର ଇଏ ହଉଛି ଅସହାୟତା, ଅଜ୍ଞାନତା। ତାପରେ କହୁଛନ୍ତି ଏଇ ସତ୍ତାର କେତୋଟି କଥା ଭୁଲି ଯାଇକିରି କେବଳ ମନ ପ୍ରାଣ ଶରୀର ଭିତରେ ବାନ୍ଧି ହେଇ ରହିବା, ରୁନ୍ଧି ହେଇ ରହିବା, ଇଏ ଗୋଟାଏ ଅଜ୍ଞାନତା। ଭିତରକୁ ନ ଯାଇ କେବଳ ବାହାରେ ବାହାରେ ବୁଲିବା, ଭିତରର ସତ୍ୟକୁ ବୁଝିବା ନାହିଁ, କେବଳ ବାହାରର ମନ ପ୍ରାଣ ଶରୀର ଭିତରେ ରହିଛୁ, ଭିତରେ ମଧ୍ୟ ଗୋଟେ ବିଶାଳ କାୟ ମାଇଣ୍ଡ ଲାଇଫ ବଡି ଅଛି ଇନର, ଏବଂ ତାପରେ ଚୈତ୍ୟ ସତ୍ତା ଅଛନ୍ତି, ତାକୁ ଛାଡ଼ି ଦେଇ କେବଳ ବାହାରେ ବୁଲିବା, ଇଏ ହଉଛି ଆଉ ଗୋଟେ ପ୍ରକାର ଅଜ୍ଞାନତା। ତାପରେ ହଉଛନ୍ତି କଣ, କର୍ମ କାମନା ବାସନା ଜାଲରେ ପଡିକିରି ସିଧାସଳଖ ରାସ୍ତାଟାକୁ ଛାଡି ଦେଇକିରି ଆମେ ବକ୍ର ଦିଗରେ ଗତି କରିବା, ତାହା ହଉଛି ଆଉ ଗୋଟେ ଅଜ୍ଞାନତା। ଯାହା ହଉ, ଆମେ ଗୋଟେ ଛୋଟିଆ କଥାଟେ ବୁଝିବା, ତାପରେ ଆମେ ଆଗକୁ ଯିବାକୁ ଚେଷ୍ଟା କରିବା। ରାଜାଟିଏ ଥାଆନ୍ତି, ହଠାତ୍ ତାଙ୍କ ମଧ୍ୟରେ ଏମିତି ଗୋଟେ ପ୍ରବେଗ ଆସିଲା, ମୁଁ ଯିବି ସ୍ୱର୍ଗ ଯିବି। ସେଇ ସମୟରେ ସେ ସ୍ୱର୍ଗ ଭାବିଥିଲେ ହଉଛି ହସ୍ତିନାପୁର। ହସ୍ତିନାପୁର ବୋଲି ଗୋଟେ ଜାଗା ଅଛି, ମାନେ ହସ୍ତିନାପୁର ମାନେ ଏଇ ଯୋଉ ଆପଣଙ୍କର ଦ୍ୱାପର ଯୁଗର ଯୁଦ୍ଧ ହସ୍ତିନାପୁର, ସେ ସବୁ ନୁହେଁ। ଗୋଟେ ହସ୍ତିନାପୁର ବୋଲି ଏମିତି ଗୋଟେ ଅଛି ଯାହାକୁ କି ହଉଛି ସ୍ୱର୍ଗ ରାଜ୍ୟ, ମତେ ସେଠିକି ଯିବାକୁ ପଡିବ। ଚିନ୍ତା କଲେ ଏବଂ ରାଜ୍ୟକୁ ଛାଡ଼ିଦେଲେ। କେବଳ ଜଣେ ବାଛିକିରି ଜଣେ ଏକଦମ ସୁଚତୁରା ନିପୁଣା ଗୋଟିଏ ସଖୀକୁ ଧରିଲେ, ଗୋଟେ ଆଟେଣ୍ଡାଣ୍ଟକୁ ଧରିକିରି ଚାଲିଲେ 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 ଚାଲିଲେ, ଅନେକ ଦିନ ଅନେକ ବାଟ ଚାଲିଲେ। ଆଗେ ଆଗେ ଚାଲିଥାନ୍ତି, ପରିଚାରିକା ତାଙ୍କ ପଛେ ପଛେ ଚାଲିଥାନ୍ତି। ପରିଚାରିକା ହଉଛି ବିଦୁଷୀ, ଜ୍ଞାନୀ, ଧୀମତୀ। କିଛି ଦିନ ଗଲା ପରେ ହଠାତ୍ ଦେଖିଲେ ରାଜା, ସେ ପରିଚାରିକା ଲକ୍ଷ୍ୟ କଲେ ରାଜାଙ୍କର ପାଦ ଗୁଡାକ ସବୁ ଏଣେ ତେଣେ ପଡିବା ଆରମ୍ଭ କରୁଛି। ତେଣୁ ସେ ଭାବିଲେ ବୋଧହୁଏ ଯୋଉ ରାସ୍ତାରେ ଆମେ ଚାଲିଛୁ, ରାଜା ଯାଉଛନ୍ତି, ସେ ରାସ୍ତା ବୋଧେ ଠିକ ବାଟ ନୁହେଁ। କାରଣ ଯୋଉଠି ପରୀକ୍ଷା ହଲରେ ଲେଖୁଥିବେ, ଯୋଉଠି କଲମ ରହିଯିବ ମାନେ ସେଠି ଆମେ ଭାବିବା ଉଚିତ ଭିତରୁ ନିର୍ଦ୍ଦେଶ ଆସୁଛି, ଆଉ ସେଠୁ ଲେଖନା, କାରଣ ତାପରେ ଯାହା ଲେଖିବ ଭୁଲ। ତେଣୁ ପାଦ ଗୁଡାକ ଯେତେବେଳେ ଏଣେ ତେଣେ ପଡିବା ଆରମ୍ଭ କଲା, ସେଇ ମୁହୂର୍ତ୍ତରେ, ସେଇ ନିରଳା ମୁହୂର୍ତ୍ତରେ ସେଇ ଯୋଉ ସଖୀ ଥିଲେ ସେମାନେ ଭାବିଲେ ଗୋଟେ ରାସ୍ତା ଭୁଲ, କିନ୍ତୁ କହିପାରୁନାହାନ୍ତି। କହିଲା ମାନେ ରାଜା ଗୋଜା ଯାହା ବୁଝିବେ ବେକ କାଟିଦେବେ, ସ୍କନ୍ଦଚ୍ୟୁତ ହେଇଯିବ, କିଛି ଭାବି ପାରୁନାହାନ୍ତି। ଏମିତି ଯାଉ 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 ହଠାତ୍ ଦେଖୁଛନ୍ତି ରାସ୍ତାର ତାଙ୍କର ଅପୋଜିଟ ସାଇଡରେ ଗୋଟେ ଗଛ ମୂଳରେ କୌଣସି ଏକ ଅଶ୍ୱାରୋହୀ ବିଶ୍ରାମ ନେବା ପାଇଁ ଅଶ୍ୱଟାରୁ ଓହ୍ଲେଇ ଯାଇକରି ଅଶ୍ୱଟାକୁ ବାନ୍ଧିବାକୁ ଯାଉଛନ୍ତି।
ପରିଚାରିକା ତାଙ୍କ ପାଖକୁ ଯାଉଛନ୍ତି, ସିଧା ପ୍ରଶ୍ନ ପଚାରି ପାରିବେ ନାହିଁ। ତ ପଚାରୁଛନ୍ତି, ହସ୍ତିନାପୁର କେତେବେଳେ ପହଞ୍ଚି ହବ? ସେ ଅଶ୍ୱାରୋହୀ ମଧ୍ୟ ତାଠାରୁ ଚାଲାକ, ସେ ବୁଝିନେଲେ ରାଜାଙ୍କର ଚାହାଣୀ, ତାଙ୍କର ରୂପ ବର୍ଣ୍ଣ ଦେଖି ଜାଣିଦେଲେ, ଅବସ୍ଥା ଜାଣିଲେ। ତେଣୁ ସିଏ ବି ମଧ୍ୟ ସେଇଭଳିଆ ଜ୍ଞାନରେ ପରିପୂର୍ଣ୍ଣ ଥିବା ଏକ ଉତ୍ତର ଦେଲେ, କିନ୍ତୁ ଭିନ୍ନ ଇଙ୍ଗିତରେ। ପଚାରୁଛନ୍ତି ଏ ଯୋଉ କେତେ, ସେ ପଚାରୁଛନ୍ତି ହସ୍ତିନାପୁରରେ କେତେବେଳେ ପହଞ୍ଚି ହବ? ଉତ୍ତର ଆସୁଛି ଅଶ୍ୱାରୋହୀଙ୍କ ପାଖକୁ, ଏ ଜନ୍ମରେ ନୁହଁ। ସେତେବେଳେ ପରିଚାରିକା ମଧ୍ୟ ପଚାରୁଛନ୍ତି ନ ଭାଙ୍ଗିକରି, ଧୀର ଧୀର କ୍ଷୀଣରେ କ୍ଷୀଣ କୋଶ୍ଚିନ୍ ଏବଂ ଷ୍ଟ୍ରେଟଲି ପଚାରୁଛନ୍ତି, ଭୁଲ କୋଉଠି? ନା ପୃଥିବୀଟା ଗୋଲ। ନା ତାହା ତ ମୁଁ ଜାଣିଛି, ମତେ କୁହ କେଉଁଠି ଭୁଲ ରହିଗଲା। ତାପରେ ପଚାରୁଛନ୍ତି, ତୁମେ ଅଶ୍ୱାରୋହୀ ତାଙ୍କୁ ବୁଝାଉଛନ୍ତି, ଏ ରାସ୍ତାରେ ଯଦି ତୁମେ ଚାଲି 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 ଯିବ ଅନନ୍ତ କାଳ ପର୍ଯ୍ୟନ୍ତ, କିଏ ଜାଣେ ତୁମେ ସତରେ ବଞ୍ଚିଥିବ କି ନ ବଞ୍ଚିଥିବ। ଯଦି ବଞ୍ଚିଥିବ ତାହେଲେ ପହଞ୍ଚିବ ପୃଥିବୀର ଏକ ଶୀର୍ଷ ପଏଣ୍ଟରେ ପହଞ୍ଚିବ, ତାପରେ ଆଉ ରାସ୍ତା ନଥିବ। ଅତଏବ ଯେଉଁ ରାସ୍ତାକୁ ତୁମେ ଅତିକ୍ରମ କରିଛ ସେ ରାସ୍ତାରେ ଫେରି ନ ଯାଇକରି ତୁମେ ବାମ ପଟ ରାସ୍ତାରେ ଆଉ ଗୋଟେ ରାସ୍ତାରେ ପୁଣି ଗୋଲାକାର ବର୍ତ୍ତରେ ପୁଣି ଇନଭଲ୍ୟୁସନରେ ଫେରିବ। ଆଉ ଅନେକ ଯଦି ସେଥିରେ ଚାଲି ଯାଇଥିବ ତ ମରିଯାଇଥିବ ତ ତାହେଲେ ହଜି ଯାଇଥିବ କହିହବ ନା। ଯଦି ବଞ୍ଚିଥିବ ତାହେଲେ ପୁଣି ଥରେ ଆସିକରି ପହଞ୍ଚିବ କୋଉଠି ନା ନିଜ ରାଜ୍ୟରେ। ଥକା ମେଣ୍ଟୁ ମେଣ୍ଟୁ ଅନେକ ଚାଲିଯିବ, ଆଉ ଚାଲିଲେ ମଧ୍ୟ ଅନେକ ବର୍ଷ ଅନେକ ଯୁଗ ଅତିକ୍ରମ କରିଯାଇଥିବ। ତାପରେ ହୁଏତ ପୁଣି ଥରେ ସେଇ ହସ୍ତିନାପୁରରେ ପହଞ୍ଚିବାର ସମ୍ଭାବନା ତୁମ ଭିତରେ ଉଦ୍ରେକ ହେବ କି ନାହିଁ କହିହବ ନାହିଁ, କିନ୍ତୁ ତୁମେ ଏମିତି ଚାଲିଥିବ ଚାଲିଥିବ। ତାପରେ ତାକୁ ସେଇ ଯୋଉ ପରିଚାରିକା ପଚାରୁଛନ୍ତି, ସମାଧାନ କଣ? ନା ଠିକ ତୁମେ ଯେଉଁଠିକି ଆସିଲଣି, ଯେଉଁଠି ତୁମର ପାଦ ଗୁଡା ଏଣେ ତେଣେ ପଡୁଥିଲା, ସେଇ ଜାଗାକୁ 1 କିଲୋମିଟର ପଛକୁ ଫେରିଯାଅ। ସେଠି ଏକ ଚତୁର୍ଛକି ଅଛି, ତାର ଡାହାଣ ପଟକୁ ତୁମେ ଗତି କରିବ, ତାହେଲେ ହୁଏତ ସନ୍ଧ୍ୟା ପୂର୍ବରୁ ହସ୍ତିନାପୁରରେ ପହଞ୍ଚି ଯିବାର ସମ୍ଭାବନା ଅଛି। ତେଣୁ ଏଇ କଥା କହିସାରିଲା ପରେ ପରିଚାରିକା ନୀରବ ହେଇଗଲେ। ଆଉ ସବୁଯାକ କଥା ରାଜା ଶୁଣିପାରୁଥିଲେ, ଭୁଲ ରାସ୍ତାରେ ଚାଲିକରି କେହି କେବେ ଠିକରେ ପହଞ୍ଚି ନାହାନ୍ତି। ସତ୍ୟର ରାସ୍ତାକୁ, ସତ୍ୟକୁ ପହଞ୍ଚିବା ପାଇଁ କେବଳ ଗୋଟିଏ ରାସ୍ତା, ଅସତ୍ୟରେ ପହଞ୍ଚିବା ପାଇଁ ଅନନ୍ତ କୋଟି ରାସ୍ତା। ତେଣୁ ରାସ୍ତା ରାଜାଙ୍କର ପାଦ ଅଟକି ଯାଉଛି। ପରିଚାରିକା କହୁଛି ଯିବା ନା ଯିବା ତ ନିଶ୍ଚିତ, କିନ୍ତୁ ଆଗକୁ ନୁହେଁ, ଆମେ ପଛକୁ ଫେରିବା। 1 କିଲୋମିଟର ପଛକୁ ଯିବା, ସମୟର ଚାରି ଛକି ଆମେ ଯାହାକୁ ଅତିକ୍ରମ କରି ଆସିଲେଣି ସେଇଠି ଯାଇ ପହଞ୍ଚିବା। ଡାହାଣ ପଟକୁ ଯୋଉ ରାସ୍ତା ଅଛି ତମକୁ ତାକୁ ଧରି ନେବାକୁ ପଡିବ। ତେଣୁ ବେଳେ ବେଳେ କହୁଛନ୍ତି ଷ୍ଟେପ୍ ବ୍ୟାକ୍, ପଛକୁ ଚାହଁ, ପଛକୁ ଫେର, ଯିବାକୁ ପଡିବ, ଅହଙ୍କାର ଆଗକୁ ନେଇପାରିବନି। ତେଣୁ ସେତିକିବେଳେ କଣ କରିବ, ଆମକୁ ଯିବାକୁ ପଡିବ। ଆମର ଲକ୍ଷ୍ୟ ହଉଛି ହସ୍ତିନାପୁର, ଅହଙ୍କାରକୁ ନ ଛାଡିକି ଯାଇ ହବ ନାହିଁ। କହିବା ବାହୁଲ୍ୟ, ସେମାନେ ଯାଇ ସନ୍ଧ୍ୟା ପୂର୍ବରୁ ହୁଏତ ପହଞ୍ଚିଗଲେ। ଆଉ ଏଠି ମଧ୍ୟ ଯାହାକୁ କହୁଛନ୍ତି କିଏ ସେ ପରିଚାରିକା। ପରିଚାରିକା ହଉଛି କିଏ ସେ ଆପଣଙ୍କର ନା ଆପଣଙ୍କ ଭିତରେ ଚୈତ୍ୟ ସତ୍ତା, ଯେ ଯିଏ ଗାଇଡ କରି କରି ନଉଛି, ଯେ ଆଗକୁ ଆସିକରି ପହଞ୍ଚୁଛି, ସେ ଯିଏ ପରିଚାରିକା ସିଏ ହଉଛି ହାୟର ମାଇଣ୍ଡ, ବୁଝିପାରୁଛି। ଯେ ଯୋଉ ଅଶ୍ୱାରୋହୀ ଆସିକରି ପହଞ୍ଚୁଥିଲା, ସେ ଗାଇଡ କରୁଥିଲା, ସିଏ ହଉଛି ଆପଣଙ୍କ ଭିତରର ଚୈତ୍ୟ ସତ୍ତା। ତେଣୁ ଚୈତ୍ୟ ସତ୍ତାକୁ ହାୟର ମାଇଣ୍ଡ ଯେତେବେଳେ ଗ୍ରହଣ କରି ନବ, ଆପଣଙ୍କ ରାସ୍ତା ହେଇଯିବ, ତେଣୁ ସୂକ୍ଷ୍ମରେ ପହଞ୍ଚିଯିବେ। ଯେପର୍ଯ୍ୟନ୍ତ ବାହ୍ୟ ମାନସକୁ ନେଇକରି ଯାଉଥିବେ, ପହଞ୍ଚିବାର ସମ୍ଭାବନା ବହୁତ କମ। ଯାହା ଫେରି ଆସିବା, ଆମେ ଟପିକ ଆଡକୁ ଫେରିବା। ତେଣୁ ତାପରେ ଆମେ ଯୋଉ ମାଙ୍କର ମେସେଜ ଆସୁଛନ୍ତି, ତୁମ ଭିତରେ ଆହୁରି ଅନେକ ସମ୍ଭାବନା ଅଛି ବୋଲି ତୁମ ଆଗରେ ଏତେ ଗୁଡ଼ିଏ ଅସୁବିଧା ଆସିକରି ପହଞ୍ଚୁଛି। କାରଣ ସମ୍ଭାବନା ଅନେକ, ସେଇଥିପାଇଁ ଅସୁବିଧା ଅଛି। ଯେତେବେଳେ ଅସୁବିଧା ହବ ଭାଙ୍ଗି ଯାଆନ୍ତୁନି। ପ୍ରବଳ night is the darkest before the dawn. ତେଣୁ ଯେତେବେଳେ ପ୍ରବଳ ବେଗରେ ଅସୁବିଧା ଆସୁଛି, ସେତେବେଳେ ଦେଖିବେ ବହୁତ ସମ୍ଭାବନା ଅଛି। ଯଦି ଜୀବନରେ ଏସବୁ ସହଜ ହେଇଥାନ୍ତା, ତାହେଲେ ଜୀବନର କିଛି ମୂଲ୍ୟ ଆଉ ନଥାନ୍ତା। ଅନେକ ଅସୁବିଧାର ସାମ୍ନା କରିବାକୁ ପଡୁଛି, ଏହା ପ୍ରମାଣ କରୁଛି ଯେ ତୁମ ଭିତରେ ଆହୁରି ଅନେକ ସମ୍ଭାବନା ଅଛି। Don't fear at all, ଆଦୌ ଭୟ କର ନା, ଆଗକୁ ଚାଲ। Never complain, never complain, never complain. ତିନିଟା ସି କେବେ ଜୀବନରେ କରିବେ ନାହିଁ। କମ୍ପ୍ଲେନ କରିବେ ନାହିଁ, କମ୍ପ୍ରମାଇଜ କରିବେ ନାହିଁ କି କମ୍ପ୍ରମାଇଜ କରିବେ ନାହିଁ। ଆମେ ଏଇ ତିନିଟା ଜିନିଷ କମ୍ପ୍ଲେନ, କମ୍ପେୟାର, କମ୍ପାରିଜନ ଆଉ କମ୍ପ୍ରମାଇଜ ଭିତରେ ହିଁ ରହିଛୁ। ତେଣୁ କହୁଛନ୍ତି ଆଦୌ କମ୍ପ୍ଲେନ କର ନାହିଁ। ଆପତ୍ତି କରିବା ଆରମ୍ଭ କଲେ ତୁମ ଭିତରେ ଯୋଉ ଯାହା ସବୁ ଅଛି ଅପଶକ୍ତି ପ୍ରବେଶ କରିବା ଆରମ୍ଭ କରିବେ ଏବଂ ତୁମକୁ ମାଗିବେ, ତେଣୁ ତଳକୁ ଟାଣିବା ଆରମ୍ଭ କରିବେ। ତେଣୁ ତୁମେ ସବୁବେଳେ ପ୍ରସନ୍ନ ରହିବ ଏବଂ ହସୁଥିବ, ଯାହାଦ୍ୱାରା ଯୋଉ ଅପଶକ୍ତି ହଷ୍ଟାଇଲ ଫୋର୍ସ କେବେ ଆସିପାରିବେ ନାହିଁ। ତାପରେ କହୁଛନ୍ତି ପ୍ରତିକୂଳ ଶକ୍ତିରୁ ଆକ୍ରମଣ ପାଇବା ପାଇଁ ସବୁ ନିଶ୍ଚୟ ଆକ୍ରମଣ ସବୁ ନିଶ୍ଚୟ ରହିବ। ସାଧନା ପଥରେ ପରୀକ୍ଷା ସ୍ୱରୂପ ସେ ଏବଂ ତୁମକୁ କଣ ସେଇ ଯୋଉ ସୁସାହସର ସହିତ ସେ ଯୋଉ ପରୀକ୍ଷା ଗୁଡ଼ିକ ତୁମକୁ ବାହାରିବାକୁ ହବ। ସଂଗ୍ରାମ କଷ୍ଟକର ହେଇପାରେ, କିନ୍ତୁ ଯେତେବେଳେ ତୁମେ ସେ ଦାଉରୁ ମୁକୁଳି ଯିବ, ତେବେ ତୁମେ ଅନୁଭବ କରିବ ତୁମର ଅନେକ କିଛି ଲାଭ ହେଇଛି। ଗୋଟିଏ ଷ୍ଟେପ ଯିବାକୁ ଆଗକୁ ହେଲେ ସଂଘର୍ଷ କରିବାକୁ ପଡିବ। Each step forward is a battle. ଗୋଟାଏ ଇଞ୍ଚ ଯିବାକୁ ହେଲେ, ସେ ଶ୍ରୀଅରବିନ୍ଦ ଲେଖୁଛନ୍ତି, ଗୋଟାଏ ଇଞ୍ଚ ସାଧନା ପଥରେ ଯିବ, ମଚ ରେଜିଷ୍ଟାନ୍ସ ଆସିବ।
Each step forward is a battle, ସଂଘର୍ଷ ହେଇପାରେ। ଶ୍ରୀ ଅରବିନ୍ଦ ତାଙ୍କ ପୂର୍ଣ୍ଣ ଯୋଗକୁ ଲୁଚେଇକିରି କହୁନାହାନ୍ତି, କହୁଛନ୍ତି ଏ ଯୋଉ ରାସ୍ତା ବହୁତ ଡିଫିକଲ୍ଟ, କାରଣ you may find yourself alone in the ambush. ଏ ଯୋଉ ସଂଘର୍ଷରେ ଯାଉଛ, ଏକୁଟିଆ ଥିବ। Gods are unwilling, ସେମାନେ ଆଦେହରେ ଲକ୍ଷ୍ୟ କରୁନଥିବେ। Demons are furious on the ways. ତେଣୁ ଚିନ୍ତା କରିକି ରାସ୍ତାରେ ଯାଅ, କିନ୍ତୁ ଗୋଟିଏ ଜିନିଷ ସତ୍ୟ, ଆସ୍ପୃହା କରିଛ, ବାହାରିଛ, ବାଟରେ ରହିଯାଅ ନା, କାରଣ ମା ତୁମ ସାଙ୍ଗରେ ଅଛନ୍ତି, ତୁମକୁ ଆଗକୁ ଯିବାକୁ ପଡିବ। ତେଣୁ ତାପରେ ପରେ ପୁଣି ଆସୁଛନ୍ତି ବଡ ସୁନ୍ଦର କଥା କହିବା ପାଇଁ। ମା କହୁଛନ୍ତି ଭୟ କରିବାର, ଆମେ କହୁଛନ୍ତି ଆମେ ସବୁ ଭୟ ଭାଇଟାଲ ଲୋୟର ଭାଇଟାଲରୁ ଆସେ। ତେଣୁ fear attract the causes of fear. ତେଣୁ କହୁଛନ୍ତି ଭୟର ତିନୋଟି କାରଣ ଅଛି, ଯୋଉଠି ତିନିଟା କାରଣ ପାଇଁ ଆମେ ନର୍ମାଲି ଭୟ କରୁ। ନିଜର ନିରାପତ୍ତା ବିଷୟରେ ଅତ୍ୟଧିକ ବ୍ୟାକୁଳ ହବା ଏବଂ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେଉଁ ବିଷୟରେ, ଯାହା ବିଷୟରେ ଆମେ କିଛି ଜାଣିନଥାନ୍ତି, ସେ ସମ୍ପର୍କରେ ଅତ୍ୟଧିକ ଅସ୍ୱସ୍ତି ଭାବ ପ୍ରକାଶ କରିବା। ଏହି ଅସ୍ୱସ୍ତି ଭାବ ଚେତନାରେ ଭୟ ରୂପ ଧରିକରି ଆସେ। ତୃତୀୟରେ କହୁଛନ୍ତି ଭଗବାନଙ୍କ ଉପରେ ବିଶ୍ୱାସ ଉପରେ ଯେତେବେଳେ ଆମର କଣ କହୁଛନ୍ତି, ମାନେ ଆଶ୍ରିତର ବିଶ୍ୱାସ ବା ନିର୍ଭରଶୀଳତା ଯେତେବେଳେ ନଥିବ, ସେତେବେଳେ ଭୟ ଆସିବ। ତେଣୁ ଏଇ ତିନିଟା କାରଣରୁ ମୁଖ୍ୟତଃ ଭୟ ଆସେ। ପ୍ରଥମ ହଉଛି ନିଜର ନିରାପତ୍ତା ବିଷୟରେ ଆମେ ବହୁତ ମାନେ ଚିନ୍ତା ବ୍ୟାକୁଳ ହେଇପଡୁ। ଦ୍ୱିତୀୟରେ ହଉଛି କଣ, ଯେଉଁ ବିଷୟରେ ଆମେ ଯାହା ବିଷୟରେ ନ ଜାଣିଥାଉ, ତାରି ବିଷୟରେ ଆମେ ଅତ୍ୟଧିକ ଅସ୍ୱସ୍ତି ଭାବ ଆସେ ଏବଂ ଏଇ ଅସ୍ୱସ୍ତି ଭାବ ଚେତନାରେ ଭୟ ରୂପ କରି ଆସେ। ତୃତୀୟ, ଭଗବାନଙ୍କ ଉପରେ ତେଣୁ ଏକ ଯେତେବେଳେ କଣ ହଉଛି, ଆଶ୍ରିତର ବିଶ୍ୱାସ ବା ନିର୍ଭରଶୀଳତା ଆମ ପାଖରେ ନଥାଏ, ସେତେବେଳେ ଆମ ପାଖକୁ ଭୟ ଆସେ। ତାପରେ ପୁଣି ଆଗକୁ ଯିବା। ଅପରା ପ୍ରକୃତି ଦୂରୀକରଣ। ଗୋଟେ ହଉଛି ପରା ପ୍ରକୃତି, ସେଠୁ ଆସିଛୁ ଅପରା ପ୍ରକୃତି, ଯୋଉଠି ଆପଣମାନେ ଜାଣିଛନ୍ତି ସତ୍ୟ ଗୁଡାକ ଆସି ଏଠି ମିଥ୍ୟା ହେଇଯାଇଛି, ଆଲୋକ ଅନ୍ଧାର ହେଇଯାଇଛି, ଚେତନା ନିଶ୍ଚେତନାରେ ପରିଣତ ହେଇଯାଇଛି। ତେଣୁ ଏଠି କହୁଛନ୍ତି ଅପରା ପ୍ରକୃତି ଉପରେ ଦୂରୀକରଣର ଚାରୋଟି ଉପାୟ ଅଛି, ଚାରୋଟି ଶକ୍ତି ଅଛି। ଅପରା ପ୍ରକୃତି ଦୂରୀକରଣର ଚାରୋଟି ଶକ୍ତି ହଉଛି ସହନଶୀଳତା, ଦୁଇରେ ହଉଛି ନମନୀୟତା, ତିନିରେ ହଉଛି ପ୍ରଫୁଲ୍ଲତା, ଚାରିରେ ହଉଛି ନିର୍ଭୀକତା। ତେଣୁ ଚୈତ୍ୟ ଆବିଷ୍କାର ପାଇଁ ପ୍ରାଣିକ ସ୍ତରର ବାସନା ଉପରେ ବିଜୟ ଲାଭ କରିବାକୁ ପଡିବ, ମନକୁ ନୀରବ କରିବାକୁ ପଡିବ। ତାପରେ ଚୈତ୍ୟ ସତ୍ତା ମଣିଷ ମଧ୍ୟରେ ସେ କଣ କରୁଛନ୍ତି, ବର୍ତ୍ତମାନ ଯେମିତି ରହିଛନ୍ତି, ସେ କଣ କରିବେ, ପରମ ସତ୍ତାଙ୍କର ଆନ୍ତରିକତା ସହିତ ଆମକୁ ଏସବୁ ଜିନିଷ କରିବାକୁ ପଡିବ, ଚୈତ୍ୟ ସତ୍ତାଙ୍କୁ ବାହାରିବାକୁ ପଡିବ। ତାପରେ ନେକ୍ସଟଟା ହଉଛି, ସେ କହୁଛନ୍ତି ଆ ପରେ ଭାଇ ମା ଗୋଟେ ଜିନିଷ କହୁଛନ୍ତି ଯୋଉଟା କି ବୁଝିବା କଥା। ଆଶ୍ରମରେ ଥାଉ କିନ୍ତୁ ଆମ ମନ ଥାଏ ଘରେ ଥିଲେ ହେଇଥାନ୍ତା, ସଂସାର କରିଥିଲେ ଭଲ ହେଇଥାନ୍ତା, ଘରେ ବାପା ମା କଣ କରୁଥିବେ, ଏଇଭଳିଆ ସବୁ ବିଭିନ୍ନ ଚିନ୍ତାରେ ଥାଉ। ମା କହୁଛନ୍ତି ସ୍ଥୂଳ ଶରୀରରେ ମୋ ପାଖରେ ବସି ଅନ୍ୟ ଚିନ୍ତା କରିବା ଅପେକ୍ଷା ମୋ ଠାରୁ ଦୂରରେ ରହି ସର୍ବଦା ମୋ ଚିନ୍ତା କର, କାରଣ ତୁମେ ନିଶ୍ଚିତ ମୋର ନିକଟତର ହୋଇପାରିବ। ତାପରେ ସାଧନାର ଆଉ ଗୋଟେ ଶବ୍ଦ ୟୁଜ ହୁଏ, ହାରମୋନି। ତେଣୁ ପରିପୂର୍ଣ୍ଣ ସଂଗତି, ତାକୁ ମା କହୁଛନ୍ତି ସକଳ ବସ୍ତୁ ମଧ୍ୟରେ, ସକଳ ବ୍ୟକ୍ତି ମଧ୍ୟରେ, ସକଳ ପରିସ୍ଥିତି ମଧ୍ୟରେ, ପରମ ସତ୍ୟ ଆଡ଼କୁ ଉଦ୍ଦିଷ୍ଟ ଯାବତୀୟ ଆସ୍ପୃହା ମଧ୍ୟରେ କେବଳ ପରିପୂର୍ଣ୍ଣ ସଂଗତି ରହିବା ଦରକାର। ତେଣୁ ସଂଗତି ବିନା ସାଧନା ବହୁତ କଷ୍ଟ। ଶ୍ରୀ ଅରବିନ୍ଦ ଲେଖିଛନ୍ତି ମଧ୍ୟ ଲାଇଫ ଡିଭାଇନରେ, "All problems of existence are essentially the problems of harmony." କେବଳ ସେଇ ସଂହତି ଅଭାବରୁ ସବୁଯାକ ସମସ୍ୟାରୁ ସୃଷ୍ଟି ହେଇଛି। ତାପରେ କହୁଛନ୍ତି, ମା ବୁଝେଇବାକୁ ଚାହୁଁଛନ୍ତି, ଯଦି ତୁମେ ଆନ୍ତରିକ ଆସ୍ପୃହା ସହିତ ଆଧ୍ୟାତ୍ମିକ ଜୀବନକୁ ପ୍ରବେଶ କର, ତାହେଲେ ଅନେକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ଯେମିତି ସମୟ ଆସିକରି ପହଞ୍ଚେ, ଅପ୍ରୀତିକର କଥା ସବୁର ହିମଖଣ୍ଡ ତୁମ ଉପରେ ଆସି ଅଜାଡ଼ି ହେଇ ପଡେ। ଏପରିକି ତୁମର ସବୁଠାରୁ ଘନିଷ୍ଠ ବନ୍ଧୁଙ୍କ ସହିତ ତୁମେ ମଧ୍ୟ କଳି କରିପାର। ତୁମର ପରିବାର ମଧ୍ୟ ତୁମକୁ ଗୋଇଠା ମାରି ଘରୁ ବାହାର କରିଦେଇ ପାରନ୍ତି। ସେତେବେଳେ ବ୍ୟସ୍ତ ହେବା ଦରକାର ନାହିଁ। ସେତେବେଳେ ଜାଣିବ ଯେ ମୁଁ ଆଧ୍ୟାତ୍ମିକ ଜୀବନରେ ପ୍ରକୃତରେ ବାଛିଛି ଆଉ ରାସ୍ତା ଠିକ ଠାକ ଚାଲିଛି, ମୋର ସାଧନା ଠିକ ଚାଲିଛି। ତାପରେ କହୁଛନ୍ତି, ବୟସ ବେଶୀ ହୋଇଗଲେ ଯେ ବାର୍ଦ୍ଧକ୍ୟ ଆସେ, ତାହା ଜିନିଷ ଏସେ ସିଏ ସବୁ ଭୁଲ ଜିନିଷ। ତେଣୁ କଣ ହଉଛନ୍ତି, ତାହା ଆସେ ବଢି ଉଠିବା, ଆଗେଇ ଚାଲିବାର ଅସାମର୍ଥ୍ୟ ଯୋଗୁଁ ଆସେ। ତେଣୁ ମା କହୁଛନ୍ତି, 20 ବର୍ଷର ବୃଦ୍ଧମାନଙ୍କୁ ଦେଖିଛି, 70 ବର୍ଷର ତରୁଣମାନଙ୍କୁ ମଧ୍ୟ ମୁଁ ଦେଖିଛି। ଯାହା ଭିତରେ କହିଲେ, "Time spent in unnecessary gossip is the cause of your old age." ବଡ ସୁନ୍ଦର ଭାବରେ ମା କହୁଛନ୍ତି। ଯୋଉ ମାଙ୍କୁ ଆମେ ଧରିକି ରଖୁଛନ୍ତି, ସେ ମାଙ୍କ ବିଷୟରେ ଆମେ ଟିକେ ଜାଣିବା। ମା କିଏ ସେ? ମା ନିଜେ ତାଙ୍କର ବାକ୍ୟରେ, ତାଙ୍କର ଭର୍ସନରେ ସେ ଯାହା କହିଛନ୍ତି ତାହା ଆମେ ଶୁଣିବା। ତେଣୁ କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖିଛନ୍ତି, "The mother of all godheads and all strengths who mediatrix binds creation to the Supreme." ଇଏ ହଉଛନ୍ତି ସବୁ ଦେବତା ମାନଙ୍କର ସନ୍ତାନ ଜନନୀ, ସବୁ ଶକ୍ତିର ଜନନୀ, ପୃଥିବୀ ଏବଂ ସୁପ୍ରିମକୁ ବାନ୍ଧିକରି ରଖିଛନ୍ତି। ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀରେ ଆପଣ ପଢିଛନ୍ତି। ମା ତାଙ୍କର ନିଜ ଭଏସରେ ଯାହା କହିଛନ୍ତି ତାକୁ ଟିକେ ଜାଣିବା।
ମହାନତମ ଦେବତା ବି ମୋର ସନ୍ତାନ, କୃଷ୍ଣ ମଧ୍ୟ ମୋର ସନ୍ତାନ। ସେମାନେ ମୋ ଆଗରେ ଶିଶୁ ଭଳି। ଅବଶ୍ୟ ଏଥିରେ ସନ୍ଦେହ ନାହିଁ ଯେ ମୋର ଦୁଇଟା କାନ ଅଛି, ଗୋଟିଏ ନାକ ଅଛି ଏବଂ ଗୋଟିଏ ମଣିଷ ରୂପ ଅଛି ଏବଂ ସର୍ବବ୍ୟାପୀ। କିନ୍ତୁ ତଥାପି ସର୍ବବ୍ୟାପୀ ଏ ସବୁ ଯାକ ଥିଲା ପରେ ମଣିଷ ବୋଲିକରି ଭାବ ନାହିଁ, କାରଣ ମଣିଷ a world's desire compelled her mortal birth। ଗୋଟିଏ ପୃଥିବୀ ତାଙ୍କୁ ମନୁଷ୍ୟ ଶରୀର ଧରି ଜନ୍ମ ନେବା ପାଇଁ ବାଧ୍ୟ କଲା, କିନ୍ତୁ ଭୁଲିଗଲା ମା ଆସି କଣ କରୁଛନ୍ତି ବୋଲି। ତେଣୁ ଏକ ମୋର ସତ୍ତା ଏବଂ ଶକ୍ତି ହେଉଛି ସର୍ବବ୍ୟାପୀ, ବିଶ୍ୱଠାରୁ ବ୍ୟାପକ ମୋର ଚେତନା। ମୋର ସୂକ୍ଷ୍ମ ଶରୀରରେ ବହୁବିଧ ଉପାୟ ଏବଂ ବିଗ୍ରହ ମଧ୍ୟ ଦେଇ ମୁଁ ସବୁ ସ୍ଥାନରେ ଲୋକଙ୍କ ପାଖକୁ ଯାଇଥାଏ, ସେମାନଙ୍କୁ ନିଜର କରେ, ଆଲିଙ୍ଗନ କରେ। ଆଉ କଣ କରେ? ସେମାନେ ମୋର ଉପସ୍ଥିତି ତଥା ସଂସ୍ପର୍ଶ ସମ୍ବନ୍ଧରେ ଯାହା କିଛି ଅନୁଭବ କରନ୍ତି, ଯାହା କିଛି ବହିରେ ଲେଖି ଯାଇଛନ୍ତି, ତାହା ହେଉଛି ସମ୍ପୂର୍ଣ୍ଣ ସତ୍ୟ। ମୁଁ କଥାବାର୍ତ୍ତା ବି କରେ। ମା କହୁଛନ୍ତି ମୁଁ କଥାବାର୍ତ୍ତା ବି କରେ। ତା ମାନେ ପୂଜା ପୂର୍ବରୁ ସେ ମା କଣ କରୁଥିଲେ ଏଠି ଚିନ୍ତା କରୁଥିଲେ। ଗୋଟିଏ ଆଖି ନାକ କଥା କହୁଥିଲେ, ତା ପୂର୍ବରୁ ମା କୋଉ ଅବସ୍ଥାରେ ଥିବେ ଚିନ୍ତା କରୁଥିବେ। ମୁଁ କଥାବାର୍ତ୍ତା ବି କରେ, କିନ୍ତୁ ଯାହା କରେ ତାହା ବିଶେଷ କରି ମୋ ହୃଦୟ ମଧ୍ୟ ଦେଇ ମୁଁ କରୁଥାଏ। କଥାବାର୍ତ୍ତା ଉପରେ ଯୋଉ ମନ ପ୍ରାଣ ଆଖି ସେନ୍ସ ଅର୍ଗାନ ନୁହେଁ, ମୋ ହୃଦୟ ଦେଇକରି କରୁଥାଏ। ମୁଁ ସେମାନଙ୍କୁ ହୃଦୟରେ ଏକାଗ୍ର ହୋଇ, ସେଠାରେ ହୃଦୟରେ ଏକାଗ୍ର ହୋଇ ମତେ ସେଇଠାରେ ଡିସ୍କଭର କରିବାକୁ ପଡିବ, କାରଣ ତାହା ମୋର ନିତ୍ୟ ଆବାସ ସ୍ଥଳ। ସେଇଠି ତୁମେ ଯୁଗେ ଯୁଗେ ଯୁଗ ମାନବ ଶରୀରରେ ମତେ ପାଇବ, ତୁମର ହୃଦୟ ହୃତ୍କେନ୍ଦ୍ରରେ ମତେ ଆବିଷ୍କାର କରିବ। ତାହା ହିଁ ହଉଛି ତୁମର ହୃତ୍କେନ୍ଦ୍ର ହଉଛି ମୋର ନିତ୍ୟ ନିବାସ ସ୍ଥଳ। ତାପରେ କହୁଛନ୍ତି, ତାହେଲେ ଏଇ କଥା ଶୁଣି ସାରିଲା ପରେ ଆପଣ କଣ କହିବେ? ତାହେଲେ ମା ଠିକ ଅଛନ୍ତି, ଆଉ ଶ୍ରୀ ଅରବିନ୍ଦ ପାଖକୁ ଯିବା ଦରକାର ନାହିଁ। ମା କହୁଛନ୍ତି, ଶ୍ରୀ ଅରବିନ୍ଦ ଏବଂ ମାଙ୍କୁ ଶ୍ରୀ ଅରବିନ୍ଦ କହୁଛନ୍ତି ଏକ ଚେତନା। Without him I exist not, without him he is unmanifest. ତାଙ୍କ ବିନା ମୋର ସ୍ଥିତି ନାହିଁ, ମୋ ବିନା ତାଙ୍କର ଅଭିବ୍ୟକ୍ତି ନାହିଁ। ତେଣୁ ମୋ ସ୍ଥିତି ପାଇଁ ତାଙ୍କର ଆବଶ୍ୟକତା ଅଛି, ତାଙ୍କର ଅଭିବ୍ୟକ୍ତି ପାଇଁ ମୋର ଆବଶ୍ୟକତା ଅଛି। ଏକ ଚେତନା। There are world and play in many worlds. ଏକ ହିଁ ଚେତନା। ତାକୁ ସେ ଶ୍ରୀ ଅରବିନ୍ଦଙ୍କ ଉପରେ ମା କହୁଛନ୍ତି, ଶ୍ରୀ ଅରବିନ୍ଦଙ୍କୁ କେମିତି କଣ ସୁନ୍ଦର ଭାବରେ ସେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ସାଧନା କରୁଛି ବୋଲି ନ ଜାଣି ଜନ୍ମଠାରୁ ମୁଁ ସାଧନା ଆରମ୍ଭ କରିଥିଲି। ମୋର ସମଗ୍ର ଜୀବନରେ ପ୍ରାୟ 80 ବର୍ଷରେ ମୁଁ 80 ବର୍ଷ ପର୍ଯ୍ୟନ୍ତ, ନିୟରଲି 80 ବର୍ଷ ମୁଁ ଚାଲୁ ରଖିଛି। 22-23 ବର୍ଷ ବେଳକୁ ମୁଁ ଯେତେବେଳେ ପ୍ରସ୍ତୁତ ଭିତ୍ତିଭୂମି ଉପରେ ଇଚ୍ଛାକୃତ ସଚେତନ ସାଧନା ଆରମ୍ଭ କଲି ଏବଂ ସେଠି ଆଜି ମଧ୍ୟ ମୁଁ ଆରାଉଣ୍ଡ 80 ବର୍ଷରେ ପହଞ୍ଚିଲେଣି। 80 ବର୍ଷରେ ଯେତେବେଳେ ମା ହେଇଥିଲେ, ତାହାରି ଛଡା ମୁଁ ଆଉ ତାଙ୍କରି ଛଡା ମୁଁ ଆଉ କାହା କଥା ଚିନ୍ତା କରିନାହିଁ। ପ୍ରଥମେ ଯେମିତି ଦେଖିଲେ, ପହିଲି ଦେଖାରେ ଜାଣିଲି ପ୍ରାଣ ପ୍ରଭୁ ଈଶ୍ୱର, ହୃଦୟ ଦେବତା ଘେନିବା ହେଉ ଅର୍ଘ ମୋହର। ଆସିକରି କହିଲେ ମଧ୍ୟ ମୁଁ ଯାହାଙ୍କୁ କୃଷ୍ଣ ବୋଲିକରି ଛବି ଆଙ୍କୁଥିଲି, ସେଇ ହଉଛନ୍ତି ଶ୍ରୀକୃଷ୍ଣ। କହୁଛନ୍ତି ତାଙ୍କରି ବ୍ୟତୀତ ମୁଁ ଆଉ କାହାର ଚିନ୍ତା କରିନାହିଁ, ତାଙ୍କ ଛଡା ଆଉ କିଛି ଚିନ୍ତା କରିନାହିଁ, କାହା କଥା ଭାବି ନାହିଁ, ତାଙ୍କ ଛଡା ଆଉ କିଛି ନାହିଁ। କେବେ ବି ଭୁଲି ଯାଇନି ଯେ ମୁଁ ପରମଙ୍କୁ ହିଁ ଚାହେଁ, କେହି ସେଇ ପରମଙ୍କୁ। ତାପରେ ସବୁ ଶ୍ରୀ ଅରବିନ୍ଦଙ୍କର ବିଷୟରେ ସେ ଲେଖିବାକୁ ଯୋଉ ବୁଝେଇଛନ୍ତି, କହୁଛନ୍ତି କଣ କରୁଛନ୍ତି, ଯୋଉ ଶ୍ରୀ ଅରବିନ୍ଦଙ୍କ କଥା ଲେଖୁଛନ୍ତି, ତାଙ୍କୁ ବୁଝେଇଛନ୍ତି, ସେ ମୋର ଚିନ୍ତାର ଚିନ୍ତା, ମୋ କଲମର ମୋ ଚିନ୍ତା ମଧ୍ୟରେ ଥାଇକରି ଅଛନ୍ତି, ତାଙ୍କରି ମୋ କଲମ ଭିତରେ ଥାନ୍ତି, ମୋ ମ୍ୟାନେଜମେଣ୍ଟ ଭିତରେ ସେ ବସି କାମ କରୁଛନ୍ତି, ତାଙ୍କୁ ଛାଡ଼ିଲେ ମୋର କିଛି ଚିନ୍ତା ବି କରାଯାଇପାରେ ନା। ତାକୁ ଲେଖୁଛନ୍ତି ମଧ୍ୟ ସୁନ୍ଦର ଭାବରେ, ଯେଉଁ ଶ୍ରୀ ଅରବିନ୍ଦଙ୍କୁ ମୁଁ ଜାଣେ, ଯେଉଁ ଶ୍ରୀ ଅରବିନ୍ଦଙ୍କୁ ମୁଁ ଜାଣେ, ଯାହାଙ୍କ ସହିତ ପାର୍ଥିବ ଶରୀରରେ ମୁଁ 30 ବର୍ଷ ବାସ କଲି। ଚିନ୍ତା କରି ଦେଖନ୍ତୁ ମାଙ୍କର ୱାର୍ଡିଂ କେମିତିକା। ମୁଁ ଯେଉଁ ଶ୍ରୀ ଅରବିନ୍ଦଙ୍କୁ ବାସ କଲି, ଶ୍ରୀ ଅରବିନ୍ଦ ମାନେ ଅର୍ଡିନାରୀ ଆପଣ ଯାହା ନାହିଁ ସିଏ ନାଁ ରଖିଦେଇଛନ୍ତି ଶ୍ରୀ ଅରବିନ୍ଦ, ତାହା ନୁହେଁ। ଯୋଉ ଶ୍ରୀ ଅରବିନ୍ଦଙ୍କୁ ମୁଁ ସହିତ ରହିଲି, ଯାହା ସହିତ 30 ବର୍ଷ ମୁଁ କାମ କଲି, ପ୍ରତ୍ୟେକ ଗୋଟିଏ ମୁହୂର୍ତ୍ତ ସକାଶେ ମଧ୍ୟ ମୁଁ ସେ ମତେ ଛାଡି ଯାଇ ନାହାନ୍ତି, କାରଣ ତଥାପି ବି ସେ ମୋ ସାଙ୍ଗରେ ଅଛନ୍ତି। ପ୍ରଭୁ ପାସ୍ କରିଗଲା ପରେ, ଫିଜିକାଲ ପରେ ପରେ ମଧ୍ୟ ମା ଲେଖୁଛନ୍ତି, ତଥାପି ସେ ମୋ ସହିତ ଅଛନ୍ତି, ଦିବାରାତ୍ରି ସବୁବେଳେ ଅଛନ୍ତି, ମୋ ମସ୍ତିଷ୍କ ମଧ୍ୟରେ ରହି ଚିନ୍ତା କରୁଛନ୍ତି, ମୋ କଲମରେ ରହି ଲେଖୁଛନ୍ତି, ମୁଖରେ ରହି କଥା କହୁଛନ୍ତି, ମୋର ମ୍ୟାନେଜମେଣ୍ଟ ପରିଚାଳନା ଶକ୍ତି ମଧ୍ୟରେ ସେ କାମ କରୁଛନ୍ତି। ସେ ମତେ କୌଣସି ପ୍ରକାର ସେ ଛାଡିକିରି ଯାଇନାହାନ୍ତି। ତେଣୁ ପ୍ରଭୁଙ୍କୁ ଛାଡିକିରି ମୋର କିଛି ସ୍ଥିତି ନାହିଁ କିମ୍ବା ମୁଁ ତାଙ୍କୁ ଛାଡି କିଛି କରିପାରିବି ନାହିଁ। ସେ ହିଁ ସବୁ ଯାକ କରୁଛନ୍ତି, ତାହା ହିଁ ହଉଛି ସତ୍ୟ। ପୁଣି ଆଗକୁ ମା କହୁଛନ୍ତି, ଭବିଷ୍ୟତ ପାଇଁ ଏକମାତ୍ର ଆଶା ରହିଛି ମାନବ ଚେତନାର ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନରେ। ଆଉ ଏଇ ଚେତନାଟି ଆସେ, ପରିବର୍ତ୍ତନ ଆସିବାକୁ ବାଧ୍ୟ, କିନ୍ତୁ ମଣିଷ ମଧ୍ୟରେ ଏକ ସ୍ଥିର କରିବାକୁ ଛାଡି ଦିଆଯାଇଛି। ସେ ହୁଏତ ଏ ଚେଞ୍ଜ ପାଇଁ, ଏ ପରିବର୍ତ୍ତନ ପାଇଁ ସହଯୋଗ କରିବେ ନା କ୍ରାସିଂ ସର୍କମଷ୍ଟାନ୍ସ, ବଳ ପ୍ରୟୋଗ କରି ପରିସ୍ଥିତି ଦ୍ୱାରା ସେମାନେ ଏହା କରିବାକୁ ବାଧ୍ୟ କରାଯିବ। ଆଜି ଆପଣ ଶୁଣୁଛନ୍ତି କରୋନା, କରୋନାର ଚପେଟରେ ବର୍ତ୍ତମାନ ଦେଖୁଛନ୍ତି ସାରା ପୃଥିବୀରେ ଯେତେବେଳେ ହା ଉଲ୍ଲାସ ଚାଲୁ, ଚିତ୍କାର କରୁଛନ୍ତି, କାନ୍ଦୁଛନ୍ତି, ମୁଣ୍ଡ ବାଡଉଛନ୍ତି, ମରିଯାଉଛନ୍ତି ମଧ୍ୟ ପ୍ରବଣା ନାହିଁ। ତେଣୁ ବୁଝୁଛନ୍ତି କ୍ରାସିଂ ସର୍କମଷ୍ଟାନ୍ସ।
ଖାଲି ସେତିକି ନୁହେଁ, ଆସନ୍ତାକାଲି ବୋଧହୁଏ ଆପଣମାନେ ଶୁଣିବାକୁ ଯିବେ, ଶୁଣିବାକୁ ଯିବେ ଇଂରାଜୀ ଆଉ ଓଡ଼ିଆର ଏପିସୋଡ ଗୁଡାକ ଆସିକରି ପହଞ୍ଚିବ। ବ୍ଲାକ୍ ଫଙ୍ଗସ୍, ମ୍ୟୁକୋରମାଇକୋସିସ୍, ମ୍ୟୁକୋସିସ୍ ଏସବୁ ଜିନିଷ ଉପରେ ଆପଣଙ୍କର ୟୁଟ୍ୟୁବ ମଧ୍ୟ ଆପଣମାନଙ୍କ ପାଇଁ ପଠେଇ ଦିଆଯିବ, ସେତେବେଳେ ଜାଣିବେ। ସେ ତ ଆହୁରି ଭୟଙ୍କର। ଏଠି ହେଲେ ଲୋକ ବଞ୍ଚି ଯାଉଛନ୍ତି, କିନ୍ତୁ ସେଠି ବଞ୍ଚିବାର ସମ୍ଭାବନା ହେଉଛି 50%, ପ୍ରାୟ 50% ଲୋକ ସେଥିରେ ବଞ୍ଚନ୍ତି। ଏଥିରେ ହେଲେ 300-500 ଟଙ୍କା ଔଷଧ ସେଥିପାଇଁ ଇଞ୍ଜେକ୍ସନ ଭ୍ୟାକ୍ସିନ ପାଇଁ ପାଟିଗୋଳ କରୁଛନ୍ତି। ସେଠି ଗୋଟିଏ ଭ୍ୟାକ୍ସିନର ଦାମ ହେଉଛି 3500 ଟଙ୍କା। କଣ୍ଟିନ୍ୟୁଅସଲି 8 ସପ୍ତାହ ଦିନ ପର୍ଯ୍ୟନ୍ତ ସବୁଦିନ ନେବାକୁ ପଡିବ। ଭ୍ୟାକ୍ସିନ ମଧ୍ୟ ଆଭେଲେବଲ ନୁହେଁ। ଏସବୁ ଜିନିଷ କାଲି ଆସିଯିବ, ହୁଏତ ଆପଣ ୟୁଟ୍ୟୁବରେ ପାଇବେ। ବ୍ଲାକ୍ ଫଙ୍ଗସ୍, ମ୍ୟୁକୋରମାଇକୋସିସ୍ ଇଂଲିଶ ଓଡ଼ିଆର ଉପସ୍ପାଦ୍ୟ ଆସିବ। ତେଣୁ କହୁଛନ୍ତି ଏଥିରେ ମଣିଷ ସହଯୋଗ କରିବ, ନଚେତ କଣ କରିବ ନା ବଳ ପ୍ରୟୋଗ କରି ପରିସ୍ଥିତି କ୍ରାସିଂ ସର୍କମଷ୍ଟାନ୍ସ ଦ୍ୱାରା କରିବାକୁ ପଡିବ। Main countries continence, choice is imperative, truth or abyss. ତେଣୁ ସାଧନାର ପଥରେ ମା ଦୁଇଟା ରାସ୍ତା ଦଉଛନ୍ତି, ସର୍ତ୍ତ ଦଉଛନ୍ତି। ତାପରେ କହୁଛନ୍ତି କଣ, ଯଥା ସମ୍ଭବ କମ କଥାବାର୍ତ୍ତା କର, talk as little as possible, work as much as you can. ତାପରେ ଦ୍ୱିତୀୟରେ କହୁଛନ୍ତି ଏ ମୁହୂର୍ତ୍ତରେ ଯାହା ସବୁ ଘଟି, ଯାହା କହୁଛ କେବଳ ସେଇ ବିଷୟରେ ଚିନ୍ତା କର, ଯାହା କିଛି ଘଟିଛି ସେ ବିଷୟରେ ଅନୁଶୋଚନା କର ନା, ପାଷ୍ଟ ଫେରିଆସିବ ନାହିଁ। କଣ ଘଟିବ କଳ୍ପନା କର ନା, କାରଣ ଭବିଷ୍ୟତ ତୁମ ହାତରେ ନାହିଁ। ନୈରାଶ୍ୟକୁ ପ୍ରସନ୍ନ ଦିଅ ନାହିଁ। ତେଣୁ ବି ଭଲେଣ୍ଟାରିଲି ଅପ୍ଟିମିଷ୍ଟ, ତେଣୁ ହବା ପାଇଁ ଚେଷ୍ଟା କରୁଛନ୍ତି। ମାଙ୍କର ସୁନ୍ଦର ଭାବରେ ସେ ଯୋଉ ବାଣୀ ମନେ ପଡୁଛନ୍ତି, ଆପଣମାନେ ଶୁଣିଛନ୍ତି, ବଡ ସୁନ୍ଦର ବାଣୀ। ଏପରି ଏକ ଶକ୍ତି ଅଛି ଯାହା ରାଷ୍ଟ୍ରୀୟ ସରକାରଙ୍କ ଅଧୀନରେ ନାହିଁ। ଏପରି ଏକ ସୁଖ ଅଛି ଯାହା ପାର୍ଥିବ ସଫଳତା ପ୍ରଦାନ କରିପାରେ ନାହିଁ। ଏପରି ଏକ ଜ୍ୟୋତି ଅଛି ଯାହା ବିଜ୍ଞତା ପ୍ରାପ୍ତି କରିପାରେ ନାହିଁ। ଏପରି ଏକ ଜ୍ଞାନ ଅଛି ଯାହା ଦର୍ଶନ ବା ବିଜ୍ଞାନ ଆୟତ୍ତ କରିପାରେ ନାହିଁ। ଏପରି ଏକ ଆନନ୍ଦ ଅଛି କାମନା ପୂର୍ତ୍ତି ଦ୍ୱାରା ତାହା ଉପଭୋଗ କରାଯାଇପାରେ ନା। ଏମିତି ଏକ ପ୍ରେମ ତୃଷ୍ଣା ଅଛି ଯାହା ବାସ୍ତବିକ ମନୁଷ୍ୟ ସମ୍ପର୍କ, ହ୍ୟୁମାନ ରିଲେସନ ନିବାରଣ କରିପାରେ ନା। ଏମିତି ଏକ ଶାନ୍ତି ଅଛି ଯାହାକୁ ପ୍ରାପ୍ତି କରିବା ଯାହା ଦୃଷ୍ଟିଗୋଚର ହୁଏ ନାହିଁ। ତେଣୁ ଏହା ହେଲା ସେହି ଶାନ୍ତି, ଯୋଉ ସବୁ ଶୁଦ୍ଧ ଶବ୍ଦ ଶୁଣିଲେ, ସେହି ଶାନ୍ତି, ସେହି ସୁଖ, ସେହି ଜ୍ୟୋତି, ସେହି ଜ୍ଞାନ, ସେହି ଆନନ୍ଦ, ସେହି ପ୍ରେମ, ସେହି ଶକ୍ତି ଯାହା କେବଳ ଦିବ୍ୟ କୃପା ଦ୍ୱାରା ହିଁ ଆମେ ପ୍ରାପ୍ତ କରିପାରିବା। ତେଣୁ ଏଇ ଯୋଉ ଦିବ୍ୟ କୃପାକୁ ପାଇବା ବ୍ୟତୀତ ଆମେ ସେ ଶାନ୍ତି, ସୁଖ, ଜ୍ୟୋତି, ଜ୍ଞାନ, ଆନନ୍ଦ, ପ୍ରେମ ତୃଷା, ଶାନ୍ତି, ଶକ୍ତି ଅସମ୍ଭବ, ଆକୁ ପାଇବାର କୌଣସି ସମ୍ଭାବନା ନାହିଁ। ସମୟ ହେଇ ଆସୁଛି। ବଡ ସୁନ୍ଦର ଭାବରେ ଆଉ ଗୋଟେ କାହାଣୀ ମୋର ମନେ ପଡୁଛି, ତାକୁ ଆଲୋଚନା କରିବା। ସମୟ ତ ଧୀରେ ଧୀରେ ହେଇ ଆସୁଛି। ସେଇ ଯୋଉ ରାଜା ଚାହିଁଲେ କଣ ନା ମୁଁ ଭଗବାନଙ୍କୁ ପାଇବି। ସବୁଆଡେ ଗଲେ, ଖୋଜିଲେ, କିନ୍ତୁ ଭଗବାନଙ୍କୁ ପାଇବାର କିଛି ସମ୍ଭାବନା ନଥିଲା। ତେଣୁ ଏମିତି ବୁଲି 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 ଯେତେବେଳେ ନ ପାଇଲେ, ଯେତେବେଳେ ଥକି ପଡିଲେ, ସେତେବେଳେ କଣ କରୁଛନ୍ତି, ଗୋଟାଏ ଦିନ ସମସ୍ତଙ୍କୁ ପଚାରି ସାରିଲେଣି, ବଥି ପୋଥି ପୁରାଣ ପଢି ସାରିଲେଣି, ସାଧୁ ସନ୍ନ୍ୟାସୀଙ୍କ ସଂସ୍ପର୍ଶରେ ଆସିଲେଣି, କିନ୍ତୁ କୌଣସି ଜାଗାରେ ପାଇବାର କିଛି ସମ୍ଭାବନା ନାହିଁ। ତେଣୁ ଯଦି ନାହିଁ, ଏମିତି ଦିନେ ବିଶ୍ରାମ ନେଉଛନ୍ତି ରାଜପ୍ରାସାଦର ଉପରେ, ଉପର ତାଲାରେ ଶୋଇଛନ୍ତି, ଦେଖୁଛନ୍ତି ଉପରେ ଏକ ନିବିଡ଼ ରାତ୍ରି, ଘନ ରାତ୍ରି, ଶେଷ ପ୍ରହର ଆଡକୁ କେହି ଜଣେ ତାଙ୍କର ଛାତ ଉପରେ ଚାଲିବା ଆରମ୍ଭ କରୁଛି। ରାଜା ଆଶ୍ଚର୍ଯ୍ୟ ହଉଛି, ମୃତ୍ୟୁର ଗର୍ଜନକୁ ଫେଡ଼ି କିଏ ପୁଣି ରାଜପ୍ରାସାଦରେ ରାଜାଙ୍କର ସେଇ ଯୋଉ ଅଟ୍ଟାଳିକା ଉପରେ କିଏ ବୁଲିବାର ପ୍ରୟାସ କରିପାରେ, ସାହସ କରିପାରେ? ପଚାରୁଛନ୍ତି ଉପରେ କିଏ ସେ? ସେଇଭଳିଆ ଏକ ଘନ ଗର୍ଜନ ଶବ୍ଦରେ ମଧ୍ୟ ପ୍ରଶ୍ନର ନିର୍ଭୀକ ଭାବରେ ଉତ୍ତର ଆସୁଛି, ମୁଁ। ରାଜା ପଚାରୁଛନ୍ତି, ଆରେ ମୁଁ ତ ଭିତରେ, ଉପରେ କିଏ ସେ? ନା ମୁଁ। କଣ କରୁଛ? ନା ଖୋଜୁଛି। କଣ ଖୋଜୁଛ? ନା ହଜି ଯାଇଥିବା ଓଟଟାକୁ ଖୋଜୁଛି। କେତେବେଳେ ହଜେଇଥିଲ? ଅପରାହ୍ନରେ। କେଉଁଠି ହଜେଇଥିଲ? ନା ଜଙ୍ଗଲ ଭିତରେ। ଆରେ ତାପରେ ରାଜା ହସୁଛନ୍ତି, ଓଟଟା ହଜେଇଛ ତୁମେ ଜଙ୍ଗଲ ଭିତରେ ଅପରାହ୍ନରେ, ପୁଣି ତାକୁ ଖୋଜୁଛ ରାଜଉଆସରେ? ରାଜଉଆସ ନୁହଁ, ରାଜବାଟରେ, ରାଜାଙ୍କର ଯୋଉ ବିଳାସ ଗୃହ, ଯୋଉଠି ସେ ବିଶ୍ରାମ ଗୃହ, ତାରି ଉପରେ, ପ୍ୟାଲେସ ଉପରେ ତୁମେ ଖୋଜୁଛ, ମୃତ୍ୟୁକୁ ଆସି ଖୋଜୁଛ। କଣ ସେଥିରେ ପାଇବାର ସମ୍ଭାବନା କିଛି ନାହିଁ, ବରଂ ମରିବାର ସମ୍ଭାବନା ଅଛି। ସେତିକି ବେଳେ ସେ ଉପରର ସେଇ ଯୋଉ ସାଧୁ ମଧ୍ୟ ହସି ହସି କହୁଛନ୍ତି, ତୁମେ ଯେମିତି ଠିକ ତୁମେ ଯେମିତି ଖୋଜୁଛ ତୁମର ପାଇବାର ସମ୍ଭାବନା ନେଇ, ମୁଁ ମଧ୍ୟ ଠିକ ସେଇଭଳିଆ ଖୋଜୁଛି। କହିଲେ ଅର୍ଥାତ୍ ତୁମେ ଯେମିତି କହୁଛ ଜଙ୍ଗଲରେ ମୁଁ ହଜେଇଛି, ଅପରାହ୍ନରେ ହଜେଇ ରାତ୍ରିରେ ଖୋଜୁଛି, ମୋର ପାଇବାର ସମ୍ଭାବନା ନାହିଁ, ପଶ୍ଚିମରେ ହଜେଇ ପୂର୍ବରେ ଖୋଜିବା ଭଳି ମୁଁ ଯେମିତି ପାଇବାର ସମ୍ଭାବନା ନାହିଁ, ଠିକ ସେଇଭଳିଆ ତୁମେ ସେମିତି ରାଜ୍ୟ ଭିତରେ, ପ୍ରାଚୁର୍ଯ୍ୟ ଭିତରେ, ସ୍ତ୍ରୀ ପିଲାଙ୍କ ଭିତରେ, ତାରି ଭିତରେ ରହି ଭଗବାନଙ୍କୁ ଖୋଜିଲେ ସମ୍ଭାବନା କଣ ଅଛି? ରାଜା ସ୍ଥିତପ୍ରଜ୍ଞ ଅବସ୍ଥାକୁ ଆସିଲେ, ଚିତ୍କାର କଲେ, କିଏ ଅଛି ଧରି ଆଣ, କିନ୍ତୁ ଅକ୍ଷତ ଅବସ୍ଥାରେ ଧରି ଆଣିବ, ସେ ହିଁ ହେଉଛନ୍ତି ଏକମାତ୍ର ଲୋକ ଯିଏକି ମତେ ଭଗବାନଙ୍କର ସାନ୍ନିଧ୍ୟରେ ନେଇ ପହଞ୍ଚେଇ ପାରିବେ। ସମସ୍ତେ ଧାଇଁଲେ, ଖୋଜି ପାରିଲେ ନାହିଁ। ତାପରଦିନ ସକାଳକୁ ସମସ୍ତଙ୍କୁ ପଠାଇଲେ, ସମସ୍ତେ ବିଭିନ୍ନ ଜାଗାକୁ ଆସିଲେ, କାରଣ ଯୋଉ ସନ୍ନ୍ୟାସୀ ବୁଲୁଥିଲେ, ଯିଏ ଲୋକ ବୁଲୁଥିଲେ, ସେ କୁଆଡକୁ ବି ଯାଇଥିବେ। ସମସ୍ତେ ଫେରି ଆସିଲେ। ରାଜା ମଧ୍ୟ ନିଜେ ଯାଇକରି ଘୋଡ଼ା ଥପଡ଼େଇ ଯାଇକରି ଦୌଡ଼େଇଲେ, ଦୌଡ଼େଇ ଗଲେ, କିନ୍ତୁ ପାଇଲେ ନା। ଅସହାୟ ହୋଇ ଫେରି ଆସୁଛନ୍ତି ଦୁଃଖରେ। ସେଇ ଲୋକ ମତେ ଭଗବାନଙ୍କ ପାଖରେ ନେଇ ଛାଡି ପାରିଦିଅନ୍ତା, ସେ ମତେ ଗାଇଡ କରିପାରିଥାନ୍ତା, କିନ୍ତୁ ହାୟରେ ହତଭାଗ୍ୟ, ମୁଁ ତାଙ୍କୁ ପାଇଲି ନାହିଁ, ଖୋଜିବାର ସମ୍ଭାବନା ନାହିଁ, ପାଇଲି ନାହିଁ। ତେଣୁ ଏଇ କଥା ବସିକରି ଭାବୁଛନ୍ତି, ଫେରି ଆସୁଛନ୍ତି। ହଠାତ୍ ସନ୍ଧ୍ୟାବେଳେ ରାସ୍ତା କଡ଼ରେ ଦୁଇ ଜଣ ଠିଆ ହେଇକରି କଥା ହଉଛନ୍ତି। ଜଣେ ହଉଛନ୍ତି ଭିକ୍ଷୁକ, ଆଉ ଜଣେ ହଉଛନ୍ତି ତାଙ୍କ ଭିତରେ ଜଣେ ଅଛନ୍ତି କିଏ ସେ ନା ଜଣେ ସନ୍ନ୍ୟାସୀ। ସନ୍ନ୍ୟାସୀଙ୍କର ସ୍ୱର ଗତ ରାତିର ସ୍ୱର ଭଳି ଏକା ଶୁଭିଲା ଯେତେବେଳେ ସେ ଅପେକ୍ଷା କରିଗଲେ ଏବଂ ସେଇଠି ଯାଇକରି ପହଞ୍ଚୁଛନ୍ତି, ପଚାରୁଛନ୍ତି ପ୍ରଣାମ କରିକରି, ସାଧୁ ସନ୍ନ୍ୟାସୀ ଚାଲ। ନା କୁଆଡକୁ ଯିବା? ନା ମୋର ରାଜପ୍ରସାଦକୁ। ନା ତୁମେ କିଏ ସେ? ନା ମୁଁ ହଉଛି ରାଜା। ହସିଲେ ସନ୍ନ୍ୟାସୀ, ତାତ୍ସଲ୍ୟ କଲେ। ଆରେ କିଛି ଦିନ ଗଲା ପୂର୍ବରୁ କେହି ଜଣେ ଆସିଥିଲେ, ପଚାରୁଥିଲେ ସିଏ କୁଆଡେ ରାଜା ଆଉ ସେଇଟା କୁଆଡେ ତାଙ୍କର ରାଜପ୍ରସାଦ, ସିଏ ତ ଆଉ ନାହାନ୍ତି, ତୁମେ କିଏ ନୂଆ ଲୋକ ଆସିକରି ପଚାରୁଛ, ତାହେଲେ କିଏ କୁହ ତୁମେ? ଏମିତି ଅନେକ ରାଜା ଗଲେଣି, ସେଇ ରାଜପ୍ରସାଦ ଅଛି। ଏମିତି ଅନେକ ଅହଙ୍କାରରେ ବୁଡି ଗଲେଣି, ସେମାନେ ଭଗବାନଙ୍କୁ ପାଇନାହାନ୍ତି, ତୁମେ କିଏ କୁହ? ଏଇ କଥା ଶୁଣି ସାରିଲା ପରେ ରାଜା ବୁଝି ଯାଉଛନ୍ତି, ପ୍ରଣାମ କରୁଛନ୍ତି, ମତେ ବାଟ କୁହ। ନା ପ୍ରାଚୁର୍ଯ୍ୟ ମଧ୍ୟରେ ବାଟ ମିଳେ ନା, ସେଥିପାଇଁ ନିଜର ଚେତନାକୁ ଭିନ୍ନ ଚେତନା ଭିତରକୁ ଉତ୍ତୋଳିତ କରିବାକୁ ପଡିବ, ଜାଣିବାକୁ ପଡିବ। ତେଣୁ ଏହା ଯଦି ସତ୍ୟ, ତାରି ମଧ୍ୟରେ ଯଦି ରହିବା ସତ୍ୟ, ତାହେଲେ ଜୀବନକୁ ଖୋଜିବାକୁ ପଡିବ, ତାକୁ ତାରି ଭିତରେ ଅନୁସନ୍ଧାନ କରିବ। କିନ୍ତୁ ଜୀବନରେ ଏମିତି ହାପାଜାର୍ଲି ଖୋଜିଲେ ହବ ନାହିଁ, ନିଶ୍ଚିତତା ନେବାକୁ ପଡିବ, ଆସ୍ପୃହା କରିବାକୁ ପଡିବ, ଆଗକୁ ଯିବାକୁ ପଡିବ। ତେଣୁ ତାରି ଭିତରେ ଯାଉଥିବା ମଣିଷମାନେ, ତାରି ଭିତରେ ବୁଲି ଯାଉଥିବା ମଣିଷମାନଙ୍କ ପାଇଁ ସଂଜ୍ଞା ହଉଛି, ଯୋଉ କଥା ଯେତେବେଳେ ଆରମ୍ଭ କରେ, ଦୁଇ ଜଣ ଦୁଇଟା ଜିନିଷ ଥାଏ। ସନ୍ନ୍ୟାସୀ କହେ ମୋର କିଛି ଲୋଡ଼ା ନାହିଁ, ସଂସାରୀ କହେ ମୋର ଏଇଟା ଦରକାର। ତେଣୁ ଯେତେବେଳେ ଦୁଇଟା ଯାକ ଭିତରେ ବାସ୍ତବ କଥା ପଚାରିଲା ବେଳକୁ ଆପଣ କହିବେ ସନ୍ନ୍ୟାସୀ ଜୀବନ ଭଲ, କିନ୍ତୁ ସିଏ ମା ବୁଝେଇବାକୁ ଚେଷ୍ଟା କରୁଛନ୍ତି ଦୁଇଟା ଯାକ ବିଷୟରେ ଆସକ୍ତି ଅଛି। ଗୋଟିଏ ହଉଛି ତ୍ୟାଗର ଆସକ୍ତି ଜଣଙ୍କ ଭିତରେ, ଆଉ ଜଣଙ୍କ ଭିତରେ ଭୋଗର ଆସକ୍ତି। ଯେତେବେଳେ ସନ୍ନ୍ୟାସୀ କହୁଛି ମୋର କିଛି ଦରକାର ନାହିଁ, ତା ଭିତରେ ଅଛି ତ୍ୟାଗର ଆସକ୍ତି। ଯେତେବେଳେ ସଂସାରୀ କହୁଛି ମୋର ସବୁ ଯାକ ଦରକାର, ତା ଭିତରେ ଭୋଗର ଆସକ୍ତି। ତେଣୁ ପ୍ରସ୍ତୁତ ରୁହ, କୌଣସି ମୁହୂର୍ତ୍ତରେ ସେ ପ୍ରବେଶ କରି ଆସିପାରେ, ସେଥିପାଇଁ ସତର୍କ ରୁହ। ତାହା ହିଁ ହେଉଛି ଆପଣଙ୍କ ପାଇଁ ସତର୍କ ଘଣ୍ଟି। ତେଣୁ ସମୟ ସରି ଆସୁଛି। ଆଉ ଗୋଟେ ଜିନିଷ ଭାରି ବଢିଆ କଥା, ମଣିଷ ଶରୀରରେ ଦିବ୍ୟ ଆନନ୍ଦ ପାଇବା ପାଇଁ 7 ପ୍ରକାର ବାଟ। ଏଇ ଯୋଉ ମଣିଷ ଶରୀର ପାଇଛୁ, ଆପଣମାନେ ଯାଉଛନ୍ତି, ତାକୁ ଆପଣ ନେଗ୍ଲେକ୍ଟ କରୁଛନ୍ତି। କାର୍ଯ୍ୟମ ବା ସାଧୟତ ଶରୀରମ ବା ପାତୟତ, ଶରୀର ସବୁ ଯାକ କଳୁ ଧର୍ମ ତାକୁ ସବୁ ଛାଡିଛନ୍ତି, ତାକୁ ନଷ୍ଟ କରିଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ବୁଝିବାକୁ ଚେଷ୍ଟା କଲେ ମନୁଷ୍ୟ ଶରୀରରେ ଦିବ୍ୟ ଆନନ୍ଦ ପାଇବା ପାଇଁ 7 ପ୍ରକାର ବାଟ ଅଛି। ପ୍ରଥମ ବାଟ ହଉଛି କଣ? ଈଶ୍ୱରଙ୍କୁ ଗୁରୁ ମନେ କରି ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା, ଈଶ୍ୱରଙ୍କୁ ପିତା ମନେ କରି ତାଙ୍କର ପୁତ୍ରତ୍ୱ ଲାଭ କରି ବରଣ କରିବା, ଈଶ୍ୱରଙ୍କୁ ମାତା ମନେ କରି ତାଙ୍କ ପାଖରେ ଗେହ୍ଲାପଣରେ ଚାଲିବା, ଈଶ୍ୱରଙ୍କୁ ବନ୍ଧୁ ଜ୍ଞାନ କରି ତାଙ୍କ ସହିତ ହାତ ମିଳାଇବା, ଈଶ୍ୱରଙ୍କୁ ସଖା ମନେ କରି ତାଙ୍କ ସହିତ ହସଖେଳ କରିବା, ଈଶ୍ୱରଙ୍କୁ ପ୍ରଭୁ ଜ୍ଞାନ କରି ତାଙ୍କ ସହିତ ଆନନ୍ଦରେ ତାଙ୍କ ଦାସତ୍ୱ ଗ୍ରହଣ କରିବା, ଈଶ୍ୱରଙ୍କୁ ପ୍ରେମିକ ମନେ କରି ତାଙ୍କକୁ ନିଜକୁ ସର୍ବତ ଭାବେ ସମର୍ପି ଦେବା। ଏହି ହେଉଛି 7ଟି ଉପାୟ। ତେଣୁ ସାଥୀ ହେଉଛି କେମିତି? ଗୁରୁ ମନେ କରିବା, ପିତା, ମାତା, ବନ୍ଧୁ, ସଖା, ପ୍ରଭୁ, ପ୍ରେମିକ, ଏହିଭଳି 7 ରୂପରେ ଗ୍ରହଣ କରି ପ୍ରଭୁଙ୍କୁ ଗ୍ରହଣ କରିବାକୁ ପଡିବ କାୟ ମନ ବାକ୍ୟରେ। ତାପରେ କହୁଛନ୍ତି ଯଦି ଏସବୁକୁ ଇନ୍ଦ୍ରଧନୁର ସପ୍ତରଙ୍ଗ ବାଘ ନିଶ ହନାଲା, ଯଦି ଏସବୁକୁ ଇନ୍ଦ୍ରଧନୁର ରଙ୍ଗର ଗୋଟିଏ ପରମ ସମ୍ପର୍କ ମଧ୍ୟରେ ତୋଳି ଧରି ପାରିବ, ଇନ୍ଦ୍ର ଏଇ ଯୋଉ 7ଟା ଜିନିଷ, ଈଶ୍ୱରଙ୍କୁ ଗୁରୁ, ପିତା, ମାତା, ବନ୍ଧୁ, ସଖା, ପ୍ରଭୁ, ପ୍ରେମିକ, ଏଇଭଳି ଅବସ୍ଥା ଭିତରେ ଯଦି 7ଟି ରୂପରେ ଯଦି ଆପଣ ଧରି ରଖିପାରିବେ, ତାହେଲେ କଣ ହବ ନା ଇନ୍ଦ୍ରଧନୁର ସପ୍ତରଙ୍ଗ ପରି ଯଦି ତୋଳି ଧରି ପାରିବେ, ତୁମ ପାଇଁ ଅନ୍ୟ ସ୍ୱର୍ଗର ଆବଶ୍ୟକତା ରହିବ ନାହିଁ। ଅଦ୍ୱୈତ ମୁକ୍ତିର ସିଦ୍ଧି ଠାରୁ ମଧ୍ୟ ତୁମର ସିଦ୍ଧି ବଦଳିଯିବ। ତେଣୁ ସେଥିପାଇଁ ଆମକୁ ପ୍ରଚେଷ୍ଟା କରିବାକୁ ପଡିବ, ଯିବାକୁ ପଡିବ। ସାଧନାର ଆମେ ଅନେକ ବାଟ ଚାଲିଛନ୍ତି, ସାଧନାକୁ ଆମେ ବାଛି ନେଇଛନ୍ତି, ସାଧନା ଭିତରେ ରହିଛନ୍ତି, ତାହା ହେଉଛି ଆମ ଜୀବନର ସତ୍ୟ। ଆମେ ଜୀବନକୁ ବୁଝିଛନ୍ତି, ଶତାଧିକ ଶବ୍ଦ କ୍ଲାସ ମଧ୍ୟ କରୁଛନ୍ତି। କାଲିଠାରୁ ମଧ୍ୟ ଆମେ ପୁଣି ନୂଆ ସ୍ୱର୍ଗ ଭିତରକୁ, ନୂଆ ସ୍ତର ଭିତରକୁ ଆମେ ପ୍ରବେଶ କରିବା। କିନ୍ତୁ ବାସ୍ତବତା ଯେତେବେଳେ 100ତମ ସ୍ୱାସ୍ଥ୍ୟରେ ଆସିକରି ପହଞ୍ଚିଛନ୍ତି ଏବଂ ବୁଝିଛନ୍ତି, ତାରି ଭିତରେ ଆମେ ଗ୍ରହଣ କରିଛନ୍ତି। ତେଣୁ ଆମକୁ ନିଶ୍ଚିତ ଭାବରେ ଜାଣିବାକୁ ପଡିବ, ବୁଝିବାକୁ ପଡିବ ଏବଂ ଗ୍ରହଣ କରିବାକୁ ପଡିବ। ନିଶ୍ଚିତ ଭାବରେ ଶେଷ କଥା, ଏଇ ସାଧନାର ମାର୍ଗରେ ଯିବା, ଜୀବନ ଦିବ୍ୟ ଜୀବନ ହବ, ପୃଥିବୀ ସ୍ୱର୍ଗରେ ପରିଣତ ହବ, ମଣିଷ ଦେବତା ହେବା ଆରମ୍ଭ କରିବ ଏବଂ ଏ ପୃଥିବୀକୁ ଅତିମାନବର ରାଜ୍ୟ ପରିଣତ ହବ, ତାର ମଞ୍ଜି ପୋତା ହେଇ ରହିଛି। ତେଣୁ ପୃଥିବୀରେ କେହି ବୁଝନ୍ତି ନାହିଁ। ଆମର ପ୍ରତିଟି ବାୟୁ ଶ୍ୱାସ ବାୟୁରେ ଅତିମାନସର ସ୍ୱର, ଅତିମାନସର ବାୟୁ ପ୍ରବାହ ହେଉଛି। ଆମେ ଗ୍ରହଣ କରୁଛୁ ନିଶ୍ୱାସ ପ୍ରଶ୍ୱାସରେ, ଆମେ ଜାଣିନୁ, ବୁଝିନୁ। ହୁଏତ ବାହାର ଲୋକ ଜାଣିନାହାନ୍ତି, ବୁଝିନାହାନ୍ତି, ସେ ତେଣୁ ଅଛନ୍ତି, ତାଙ୍କ ଉପରେ ମାନେ ଜବରଦସ୍ତି ନଦୀ ଦିଆଯିବ। Main countries continuous choice is imperative truth rubbish. କିନ୍ତୁ ଆପଣ ସତର୍କ, ସଜାଗ, ଆପଣ ଜାଣିଛନ୍ତି, ବୁଝିଛନ୍ତି, ନିଜକୁ ବଦଳେଇବାକୁ ପଡିବ ଏବଂ ଅନ୍ୟ ଆପଣ ବଦଳିଲା ପରେ ଦୁନିଆରେ ସେଠୁ କଣ କରିବ ନା ଦୁନିଆଟା ବଦଳିବା ଆରମ୍ଭ କରିବ। ତେଣୁ ଏଇ ଯୋଉ ଅବସ୍ଥା ଭିତରେ ଆମେ ରହୁଛନ୍ତି, ଆଗକୁ ଯାଉଛନ୍ତି ଏବଂ ତାକୁ ଯିବାକୁ ଚେଷ୍ଟା କରୁଛନ୍ତି, ସେତିକି ବେଳେ ସେ କଣ କରୁଛନ୍ତି, ଆମେ ଯୋଉ ଅନୁଭବ କରିଛି, କେବଳ ଶେଷ କଥା ହଉଛି ଏଇଭଳି ଆମେ ଯେତେବେଳେ ପ୍ରୟାସ କରୁଛନ୍ତି ଚାଲିବା ପାଇଁ, ଗୋଟିଏ ଜିନିଷ କରିବାକୁ ପଡିବ, ସତର୍କ ସଜାଗ ଭିତରେ ହଉଛି। Even if the struggling world is left outside, one man's perfection still can save the world. ଯଦି ସଂଘର୍ଷ କରୁଥିବା ବିରାଟ ପୃଥିବୀଟା ବଢିକିରି ଛଟପଟ ହଉଥିବା କିଛି ଅସୁବିଧା ନାହିଁ, ଯଦି ମଣିଷ ଜଣଙ୍କ ଭିତରେ ଯଦି ପୂର୍ଣ୍ଣତା ଆସିଯିବ, ଆପଣଙ୍କୁ, ପରିବାରକୁ, ଗ୍ରାମ, ସହରକୁ, ରାଜ୍ୟକୁ, ଦେଶକୁ ଏବଂ ପୃଥିବୀକୁ ମଧ୍ୟ ବଞ୍ଚେଇବା ପାଇଁ ଯଥାର୍ଥ ହବ। ତେଣୁ ନିଜେ ଅନ୍ତତଃ ଚେଷ୍ଟା କରିବା, ହବା ପାଇଁ ପ୍ରୟାସ କରିବା, ତାହା ହିଁ ହେଉଛି ଆଗରୁ ଆମ ପାଇଁ ଯଥାର୍ଥ। ତାକୁ ସ୍ୱାର୍ଥପରତା କହନ୍ତିନି, କାରଣ ମା ମଧ୍ୟ କହିଛନ୍ତି ଶହ ଶହ ଜୀବ ଯଦି ଅଜ୍ଞାନ ଅନ୍ଧକାରରେ ପଡ଼ିଥିବେ ତାହେଲେ କିଛି କହିବାର ନାହିଁ। ମୁଁ କାଲି ଯାହାକୁ ଦେଖିଲି ତାଙ୍କର ଦିବ୍ୟ ଉପସ୍ଥିତି ହିଁ ପ୍ରମାଣ କରୁଛି ଦିନେ ଏଇ ଅନ୍ଧାର ଆଲୋକିତ ଆଲୋକରେ ପରିଣତ ହବ। ତେଣୁ ମା ଆସିଛନ୍ତି, ଏହାକୁ ସ୍ୱାର୍ଥପରତା କୁହାଯାଏ ନାହିଁ। ଏହା ହେଉଛି ଡ୍ୟାସିଂ, ଏହାକୁ ନେଇକରି ଆଡଭେଞ୍ଚର ବୋଲି କହୁଛି, ସ୍ପିରିଚୁଆଲ ଆଡଭେଞ୍ଚର। ତେଣୁ ମା ଯେମିତି ଯାଇକରି ପୃଥିବୀଟାକୁ ବଦଳିବା ପାଇଁ ମା ପ୍ରଭୁ ଯେତେବେଳେ ଆସିକରି କହିଲେ, ଠିକ ସେଇଭଳିଆ ଆମକୁ ମଧ୍ୟ ସେଇ ରାସ୍ତାରେ ଯିବାକୁ ପଡିବ। ତେଣୁ ଶେଷ କଥା, ଏବେ ହୁଏତ ରିସେଣ୍ଟଲି ଏଇ କଥା କୁହାଯାଇଛି, ତାରି ଭିତରେ ସେଇ ଯୋଉ ବୃଦ୍ଧ ଲୋକଟି ହଠାତ୍ ତାକୁ କରୋନା ଧରିଛି। କରୋନାର ଚପେଟରେ ଆସିକରି ଯେତେବେଳେ ତାର ଅକ୍ସିଜେନେସନ ଆବଶ୍ୟକତା ପଡ଼ିଛି, ଭେଣ୍ଟିଲେଟର ଲଗା ହେଇଛି, ତାରି ଭିତରେ ପଡ଼ିଯାଇଛି। ଗୋଟିଏ ନିରଳା ମୁହୂର୍ତ୍ତରେ ଡାକ୍ତର ଯେତେବେଳେ ତା ଭିତରେ ବୁଲୁଛନ୍ତି, ସେନ୍ସ ଆସିଲା ପରେ ଡାକ୍ତର ଲୋକଟି କାନ୍ଦିବା ଆରମ୍ଭ କରୁଛି। ଡାକ୍ତର ଭାବୁଛନ୍ତି ବୋଧେ ପଇସା ପତ୍ର ଚକ୍କରରେ ଅଛନ୍ତି, ସେଇଥିପାଇଁ ସେ ବୋଧେ କାନ୍ଦିବା ଆରମ୍ଭ କରୁଛନ୍ତି। ଡାକ୍ତର କହୁଛନ୍ତି କିଛି ଡରିବା ଦରକାର ନାହିଁ, ତୁମର ପଇସା ପତ୍ର ବ୍ୟବସ୍ଥା ହେଇଯିବ। ସେତିକିବେଳେ ସେ ବୃଦ୍ଧ ଲୋକଟି କହୁଛନ୍ତି, ପଇସା ପାଇଁ ମୁଁ କାନ୍ଦୁନି ସାର୍। ତାହେଲେ କଣ ପାଇଁ ତୁମେ କାନ୍ଦୁଛ, କଣ ଆବଶ୍ୟକ, କାନ୍ଦିକା ପଛରେ ସତ୍ୟ ହଉଛି କଣ? ଗୋଟିଏ ଜିନିଷ ମନେ ପଡିଲା, ଆପଣ ଭାବନ୍ତୁନି ଯେ ମୋ ପାଖରେ ପଇସା ନାହିଁ, ମେଡିକାଲର ଯାହା ବିଲ୍ ଅଛି ମୁଁ ତାକୁ ଦେଇଦେବି, ମିଲିୟନ୍ସ ମଧ୍ୟ ମୁଁ ପେମେଣ୍ଟ କରିଦେଇ ପାରିବି, କିଛି ଅସୁବିଧା ନାହିଁ। ତେଣୁ ସେଟା ଫ୍ୟାକ୍ଟର ନୁହେଁ। ଫ୍ୟାକ୍ଟର ହଉଛି କଣ, କେଇଟା ଘଣ୍ଟା ପାଇଁ ମୁଁ ଯଦି ମିଲିୟନ୍ସ ପେମେଣ୍ଟ କରିଦେଇ ପାରିଲି ଏବଂ ସେଥିପାଇଁ ମୁଁ ଡକ୍ଟରଙ୍କୁ ଧନ୍ୟବାଦ ଦଉଛି, କୃତଜ୍ଞତା ଜ୍ଞାପନ କରୁଛି ଏବଂ ମେଡିକାଲକୁ କୃତଜ୍ଞତା ଜ୍ଞାପନ କରୁଛି, କିମ୍ବା ମୋତେ ଯିଏ ସାହାଯ୍ୟର ହାତ ବଢେଇଛନ୍ତି ମୁଁ ତାକୁ କୃତଜ୍ଞତା ଜଣାଉଛି। ଥରେ ଚିନ୍ତା କରି ଦେଖନ୍ତୁ, ଭଗବାନ ଖାଦ୍ୟ ଦେଇଛନ୍ତି, ଜନ୍ମ ଦେଇଛନ୍ତି, ଜୀବନ ଦେଇଛନ୍ତି, ସବୁ କିଛି ଦେଇଛନ୍ତି, ପିଓର ଅକ୍ସିଜେନ ଦେଇଛନ୍ତି, ପିଓର ୱାଟର ଦେଇଛନ୍ତି, ତାରି ଭିତରେ ମୁଁ ଜନ୍ମ ଜନ୍ମ ଧରି କଟେଇଲି, କିନ୍ତୁ ଭୁଲିଗଲି ଥରେ ମାତ୍ର ଭଗବାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବା ପାଇଁ। ଯଦି ମୁଁ ଥରେ ଯଦି ଏଇ ଜିନିଷ ମୋର ଆଗରୁ ଆସିଥାନ୍ତା, ମୁଁ ଭଗବାନଙ୍କୁ କହିଥାନ୍ତି, ତାଙ୍କ ପାଦ ତଳେ ପଡ଼ି ମୁଁ କୃତଜ୍ଞ ବୋଲି, ଏଇ ଯୋଉ କୃତଜ୍ଞତା ମୋ ପାଖକୁ ଆସିକରି ପହଞ୍ଚିଥାନ୍ତା, ତାହା ହୁଏତ ବହୁତ ଜିନିଷ ହେଇଥାନ୍ତା। ତେଣୁ ଆମେ କୃତଜ୍ଞ ବି ହେଇପାରୁନୁ, ସବୁ ଯାକ ଆସୁଛୁ, ସବୁ ଯାକ ବୁଲୁଛୁ, ଏଡ଼େ ସ୍ୱାର୍ଥପର ଦୁନିଆରେ ବସିଛୁ, କିନ୍ତୁ ତଥାପି ମଧ୍ୟ ଆମେ ଗାଉଛୁ, ତଥାପି ମଧ୍ୟ ଆମେ କହୁଛୁ, To thee who hast been the material envelope of our master, to thee our infinite gratitude. Before thee who hast done so much for us, who hast worked, struggled, suffered, hoped, endured so much for us, before thee who hast willed all, attempted all, prepared and achieved all for us, before thee we bow down and implore that we may never forget even for a moment all we owe to thee. ସେହି କୃତଜ୍ଞତା ଜଣାଇବା, କୌଣସି ମୁହୂର୍ତ୍ତ ପାଇଁ ଆମେ ଅକୃତଜ୍ଞ ହେବା ନାହିଁ। ଯେଉଁ ବିରାଟ କର୍ମ ପାଇଁ ମା ପ୍ରଭୁ ଆସିଛନ୍ତି, କେତେ ସହାୟ କରୁଛନ୍ତି, କେତେ କଷ୍ଟ କରିଛନ୍ତି, କେତେ ସାକ୍ରିଫାଇସ୍ କରିଛନ୍ତି, ଡିଭାଇନ ସାକ୍ରିଫାଇସ୍, ତାଙ୍କ ଅନ୍ତତଃ ଜାଣିବା, ବୁଝିବା, ତା ପାଇଁ ସମର୍ଥ ହେବା, ତାଙ୍କୁ କୃତଜ୍ଞତା ଜଣାଇବା, ତାଙ୍କର ବହି ପଢିବା, ତାଙ୍କର ଯୋଉ ପ୍ରଦର୍ଶିତ ମାର୍ଗରେ ଆମେ ଚାଲିବା, ଅନ୍ତତଃ ସେ ସାଧନାକୁ ସମ୍ପୂର୍ଣ୍ଣ ଭାବରେ ମହାସମୁଦ୍ରକୁ ଆମେ ଜୀବନରେ କାମ କରି ନ ପାରିଲେ ମଧ୍ୟ ଗୋଟିଏ ବୁନ୍ଦା ଯଦି କାମରେ କରି ଲଗେଇବା, ଆମ ଜୀବନ ସାର୍ଥକ୍ୟ ହବ। A drop of practice is better than an ocean of theories, advices and good resolutions. Vande Mataram.